Hello and hi dear students. ଆଉ ପିଲାମାନେ ସବୁ କେମିତି ଅଛ କିରେ? ଆଶା କରୁଛି ତୁମେ ସବୁ ଭଲରେ ହିଁ ଥିବ। ତ ଆଜି ଆମେ ଚାପ୍ଟର 3, ଯେଉଁଟାକି ମୋଗଲ ସାମ୍ରାଜ୍ୟ, କ୍ଲାସ୍ 7ର ଇତିହାସଟାକୁ ଆଜି ଡିସ୍କସନ୍ କରିବା। ଚାପ୍ଟର 3ଟା ଯେଉଁଟା, ତାକୁ ପାର୍ଟ 1ରେ ଆମେ ବାବର ଆଉ ହୁମାୟୁନ କେମିତି ଶାସନ କରିଥିଲେ, ତାଙ୍କର ଆଟାକ୍ସ କ'ଣ ଥିଲା, ତାଙ୍କର ଟେକ୍ଟିକ୍ କ'ଣ ଥିଲା, ତାଙ୍କର ଶାସନ କେମିତି କଲେ, ସେଗୁଡ଼ାକ ବିଷୟରେ ଡିସ୍କସନ୍ କରିଛେ। ତ ଯିଏ ବି ଦେଖିନ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ତୁମେ ଯାଇକି ଟିକେ ଚେକ୍ କରିପାରିବ। ଆଉ ଯେଉଁମାନେ ବି ଓଡ଼ିଆ କିମ୍ବା ଇଂଲିଶ ମିଡ଼ିୟମର ବହିକୁ ବୁଝିପାରୁନ, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ଆମେ ତୁମକୁ ଇଜିଏଷ୍ଟ ୱେରେ ବୁଝେଇଦେବୁ। ତାହେଲେ ଆଉ ଡେରି କରିବାନି, ଚାଲ ଆଗକୁ ଯିବା। ଆକବରଙ୍କ ଠାରୁ ଔରଙ୍ଗଜେବଙ୍କ ରାଜତ୍ୱ କାଳ ମଧ୍ୟଯୁଗୀୟ ଇତିହାସର ଏକ ଉଲ୍ଲେଖନୀୟ ସମୟ। ମାନେ ମେଡ଼ିଆଭାଲ ଟାଇମ୍ରେ, ଆମର ମଧ୍ୟଯୁଗୀୟ ଭାରତରେ ଆକବରଙ୍କ ଠାରୁ ଔରଙ୍ଗଜେବ ପର୍ଯ୍ୟନ୍ତ ଯେତିକି ବି ମୋଗଲ ସାମ୍ରାଜ୍ୟରେ ଶାସନ କରିଛନ୍ତି ଶାସକ, ତାଙ୍କର ଅବଦାନଟା ଅତୁଳନୀୟ ଥିଲା। ମାନେ ସେମାନେ ବହୁତ ବଢ଼ିଆ ସେ ଶାସନ କରିଥିଲେ ବାବୁ। ତାହେଲେ ଏତେ ବଢ଼ିଆ ସେ ଶାସନ କରିଥିଲେ, ସେଇଥିପାଇଁ ତାଙ୍କର ଯେଉଁ ଅବଦାନଟାକୁ ଏଇଟା ଅତୁଳନୀୟ ବୋଲିକି କୁହାଯାଉଛି, ଉଲ୍ଲେଖନୀୟ ସମୟ ଥିଲା। ତାହେଲେ ଆକବରଙ୍କ ଠାରୁ ଔରଙ୍ଗଜେବ ପର୍ଯ୍ୟନ୍ତ ହିଁ କ'ଣ ପାଇଁ କୁହାଯାଉଛି? କାହିଁକି ନା ଦେଖ, ଆକବରଠୁ ପୂର୍ବରେ କିଏ ଥିଲେ? ହୁମାୟୁନ ଥିଲେ। ତାଙ୍କ ବାପା କିଏ ଥିଲେ? ବାବର ଥିଲେ। ତାହେଲେ ଏଇ ଦୁଇ ଜଣ ଭାରତକୁ ଠିକ୍ସେ ଶାସନ କରିପାରିଲେନି। ତାଙ୍କର ହୁମାୟୁନକୁ ତ ଚୌସାରୁ ଖେଦେଇଲେ, କ'ଣ ଶେର ଖାଁ ଖେଦେଇଲେ, ପାରସ୍ୟକୁ ଖେଦେଇ ଦେଲେ, ଇରାନକୁ ପଳେଇଲେ ସିଏ। ତାହେଲେ ଭାରତରେ ଠିକ୍ସେ ଶାସନ କରିପାରିଲେ କି? କରିପାରିଲେନି। ତାଙ୍କ ବାପା ସେମିତି କିଏ? ବାବର। 4-5 ବର୍ଷ ଶାସନ କରିନାହାନ୍ତି ଠିକ୍ ସେ। ସେ ବର୍ଷକୁ ବର୍ଷ ଯୁଦ୍ଧ ଲାଗିଛନ୍ତି। ଖାଲି ଗୋଟେ ମୂଳଦୁଆ ପକେଇକି ଗଲେ ଯେ ନାଇଁ, ଏଇଟା ହେଉଛି ଆମର ମୋଗଲ ସାମ୍ରାଜ୍ୟ, ଯିଏକି ଭାରତରେ ଶାସନ କରିବ, ସେଇଟା କହିକି ଗଲେ। ତାଙ୍କର ମୃତ୍ୟୁବରଣ ହେଇଗଲା, ଠିକ୍ ଅଛି ନା? କିନ୍ତୁ ଆକବର ଯେଉଁ ଆଉ ଔରଙ୍ଗଜେବ ପର୍ଯ୍ୟନ୍ତ ଯେତିକି ସବୁ ଶାସକ ଆସିଲେ, ସେମାନେ ଗୋଟେ ବନି ବନାୟ କ'ଣରେ ଆସିଗଲେ କ'ଣ ନା ତାଙ୍କର ଗୋଟେ ସାମ୍ରାଜ୍ୟ ପାଇଗଲେ ସେମାନେ, ଯେ ସେମାନେ ଶାସନ କରିପାରିବେ। ତ ସେଇଥିପାଇଁ ଏମିତି ଶାସନ କଲେ ଯେଉଁଟାକି ଆମ ଭାରତୀୟ ଇତିହାସରେ କ'ଣ ହେଲା, ଗୋଟେ ଉଲ୍ଲେଖନୀୟ ଅବଦାନ ସୃଷ୍ଟି କଲା। ଏହି ସମୟରେ ମୋଗଲମାନେ ଭାରତର ଅଧିକାଂଶ ଅଞ୍ଚଳରେ କ୍ଷମତା ବିସ୍ତାର କରିବା ସହ ରାଜନୈତିକ ଏକତା ଆଣିଥିଲେ। କ'ଣ କ'ଣ କରିଥିଲେ ତାହେଲେ ଔରଙ୍ଗଜେବଙ୍କ ଆଉ ଆକବରଙ୍କ ସମୟର ଶାସକମାନେ? ନା ସେମାନେ ଭାରତର ଅଧିକାଂଶ ଅଞ୍ଚଳକୁ ତାଙ୍କ ଅଣ୍ଡରକୁ ଆଣିଥିଲେ। ଭାରତର ଅଧିକାଂଶ ଅଞ୍ଚଳ ମୁଁ ମ୍ୟାପ୍ରେ ଦେଖାଇଦେବି ଯେ କେଉଁ କେଉଁ ଇଲାକା ଗୁଡ଼ାକୁ, ଭାରତର କେଉଁ କେଉଁ ଇଲାକା ଗୁଡ଼ାକୁ ମୋଗଲ ସାମ୍ରାଜ୍ୟ ତା ଅଧୀନକୁ ନେଇ ଆସିଥିଲା। ଆଉ କ'ଣ ନା ରାଜନୈତିକ ଏକତା ଆଣିଥିଲେ। ଯେହେତୁ ଏମାନେ ସାମ୍ରାଜ୍ୟକୁ ଚଳେଇଲେ, ମାନେ ସମ୍ରାଟ ହେଲେ, ମାନେ ବହୁତ ବହୁତ ରାଜ୍ୟମାନଙ୍କୁ ନେଇକି ଏକାଠି କରିକି ଗୋଟେ ସାମ୍ରାଜ୍ୟ ବନେଇଲେ ଆଉ ସେଇଠି ନିଜେ ଶାସକ ହେଲେ, ସମ୍ରାଟ ହେଲେ। ତାହେଲେ ସେମାନେ କ'ଣ କଲେ ନା ଯେତିକି ସବୁ ସ୍କାଟର ହେଇକି ଥିଲେ, ମାନେ ଚାରିଆଡ଼େ ଯେଉଁ ଭାଗ ଭାଗ ହେଇକି ଥିଲେ ରାଜ୍ୟମାନଙ୍କୁ ଏକାଠି କଲେ। ଯେହେତୁ ଏକାଠି କଲେ, ତାଙ୍କର ଏକତା ବଢ଼ିଲା। ରାଜ୍ୟ ରାଜ୍ୟମାନେ ନିଜକୁ ଆଉ ଲଢ଼େଇ ଲାଗିଲେନି, କାହିଁକି ନା ସେମାନେ ଗୋଟେ ସମ୍ରାଟଙ୍କ ଅଧୀନରେ ରହୁଛନ୍ତି। ଯେହେତୁ ଯୁଦ୍ଧ ଲାଗିଲେନି, ତାଙ୍କ ଭିତରେ ପଲିଟିକାଲି ଯେଉଁ ଷ୍ଟେବିଲିଟିଟା ବେଶୀ ବଢ଼ିଗଲା। ବୁଝିପାରିଲ ନା? ଯେମିତିକି ଦେଖ, ଯଦି ଆମର ଭାରତଟା ରାଜ୍ୟମାନଙ୍କର ବିଭକ୍ତ ହେଇଯାଇଥାନ୍ତା, ଯଦି କେହି ଦେଶର ହେଡ଼୍ ନଥାନ୍ତେ, ପ୍ରଧାନମନ୍ତ୍ରୀ ନଥାନ୍ତେ, ଯିଏ ତ ଯିଏ ଯାହା ମନ ଇଚ୍ଛା କରିଥାନ୍ତା। ଯେମିତିକି ପଶ୍ଚିମବଙ୍ଗ ବାଲା କହିଥାନ୍ତା, ଆମର ଯେଉଁ ମମତା ଦିଦି ଅଛନ୍ତି, ସେ ଯଦି କହିଥାନ୍ତେ ଆମ ଷ୍ଟେଟ୍ରେ ବେଶୀ ଆଳୁ ଉତ୍ପାଦନ ହେଉଛି, ଆମେ ଓଡ଼ିଶା ବାଲାକୁ ଦେବୁନି, ତାହେଲେ ଆମେ ଭୋକରେ ମରିଯାଇ ନଥାନ୍ତେ ନା? ସେଇଟା ହେଲା କନସେପ୍ଟ ଯେ ତୁମେ ଯାହା କରୁଛ କର, କିନ୍ତୁ ଯେହେତୁ ସମ୍ରାଟଙ୍କ ଅଣ୍ଡରରେ ରହୁଛ, ମାନେ ତୁମକୁ ସମ୍ରାଟଙ୍କ କଥା ମାନିତେ ବାଧ୍ୟ। ସେଇ କନସେପ୍ଟରେ ରାଜନୈତିକ ଏକତା ଦେଖାଗଲା। ଏହା ସହିତ ସାହିତ୍ୟ, କଳା, କୃଷି ଓ ବାଣିଜ୍ୟର ବିକାଶ ହେଇଥିଲା। ଖାଲି ଯେ ନୁହେଁ କି କୁହନା ଏଇ ଟାଇମ୍ରେ ଖାଲି ଯେ ତୁମେ କହୁଥିବ ଏକତା ବଢ଼ିଲା ଆଉ ତାଙ୍କର ରାଜ୍ୟଟା ବେଶୀ ବଢ଼ିଲା ବା ସାମ୍ରାଜ୍ୟଟା ବେଶୀ ବଢ଼ିଲା, ତା ନୁହେଁ। ଆଉ କ'ଣ କ'ଣ ହେଲା ନା ସାହିତ୍ୟ କ୍ଷେତ୍ରରେ ବି, ମାନେ ଲିଟରେଚର କ୍ଷେତ୍ରରେ ବି ବେଶୀ ଡେଭଲପମେଣ୍ଟ ହେଲା, କଳା କ୍ଷେତ୍ରରେ ବି, କୃଷି କ୍ଷେତ୍ରରେ ବି, ମାନେ କୃଷିରେ ଯେତିକି ସବୁ ଟ୍ୟାକ୍ସ ଲଗାଉଥିଲେ ଏଠି କିଛି କମିଗଲା। ବାଣିଜ୍ୟର ବିକାଶ ହେଲା, ମାନେ ଅନ୍ୟ କଣ୍ଟ୍ରି ସହିତ ବା ଅନ୍ୟ ଦେଶ ସହିତ ବାଣିଜ୍ୟ କାରବାର ବି ବଢ଼ିଗଲା। ଏ ଭିଡ଼ିଓଟା ମୁଁ କେବଳ ଖାଲି ସପ୍ତମ ଶ୍ରେଣୀର ଓଡ଼ିଆ ପିଲାମାନଙ୍କ ପାଇଁ ବନାଉଛି। ସେଇଥିପାଇଁ ଇଂଲିଶ ମିଡ଼ିୟମ୍ ପିଲା ଯଦି କିଛି ଟିକେ ମାନେ ଅସୁବିଧା ହେଉଛି, ତାହେଲେ ତୁମେ ସ୍କିପ୍ କରିଦେଇପାରିବ ଛୁଆ, କିଛି ଅସୁବିଧା ନାହିଁ। ଆଉ ଏଇଟା ମୁଁ ଏଇଥିପାଇଁ ବନାଉଛି କାହିଁକିନା ମୋତେ ଜଣେ ଆମ ସବସ୍କ୍ରାଇବର, ମୋ ଷ୍ଟୁଡ଼େଣ୍ଟ କେଶରୀ, ସିଏ ମୋତେ ବହୁତ ରିକ୍ୱେଷ୍ଟ କଲା। ସେଥିପାଇଁ ଏ ଭିଡ଼ିଓଟାକୁ ମୁଁ ଆଜି ସାରିଦେବି ଭାବୁଛି। ଆଜି ଯେମିତି କରିଲେ ବି ଚାପ୍ଟରଟିକୁ ସାରିବି ମୁଁ। ତାହେଲେ ଦେଖ, ହିନ୍ଦୁ ଓ ମୁସଲମାନ ସଂସ୍କୃତିର ସମନ୍ୱୟ ଫଳରେ ଭାରତରେ ଏକ ନୂତନ ସଂସ୍କୃତିର ଅଭ୍ୟୁଦୟ ହେଲା। ତାହେଲେ କ'ଣ ହେଲା ଛୁଆ ନା ଆମର ହିନ୍ଦୁ ଯେଉଁ ଥିଲେ, ଭାରତର ଯେଉଁ ହିନ୍ଦୁମାନେ ଥିଲେ ଆଉ ଏଇ ମୁସଲମାନ ଶାସକମାନେ ଯେଉଁ ଭାରତକୁ ଆକ୍ରମଣ କରିଥିଲେ, ଏଇ ଦୁଇ ଜଣଙ୍କ ଭିତରେ କ'ଣ ହେଲା ନା ସମନ୍ୱୟ ହେଇଗଲା। ସମନ୍ୱୟ ଏଇ କ୍ଷେତ୍ରରେ ନା ତାଙ୍କର କଳା କୌଶଳକୁ ଆମ ଭାରତୀୟମାନେ ଶିଖିଲେ। ଆମର ଭାରତୀୟମାନଙ୍କର କଳା କୌଶଳକୁ ସେମାନେ ମୁସଲମାନମାନେ ଯେଉଁ ଆଟାକ୍ କରିଥିଲେ, ସେମାନେ ଶିଖିଗଲେ। ତାହେଲେ ଆମର ଯେଉଁ ସଂସ୍କୃତିଟା ଥିଲା, ଆମର ଯେଉଁ କଲଚରଟା ଥିଲା, କଲଚର ଏଇ କ୍ଷେତ୍ରରେ ଯେ ଆମେ କେଉଁ ପର୍ବପର୍ବାଣୀ ପାଳନ କରୁଛେ ସେମାନେ କିଛି ଶିଖିଲେ, ତାଙ୍କର ପର୍ବପର୍ବାଣୀକୁ କିଛି ଆମେ କିଛି ଶିଖିଲେ, ତାଙ୍କର ଆର୍କିଟେକ୍ଚରକୁ ଆମେ କିଛି ପଢ଼ିଲେ, ଯେମିତିକି ତାଙ୍କର କୋରାନକୁ ଆମେ ପଢ଼ିଲେ, ଆମର ଗୀତାକୁ ସେମାନେ ପଢ଼ିଲେ। ତାପରେ କ'ଣ ହେଲା ନା ଆମର ସଂସ୍କୃତିର ଆଦାନ ପ୍ରଦାନ ହେଲା। ଏହା ଯୋଗୁଁ କ'ଣ ହେଲା ନା ଗୋଟେ ନୂତନ ପ୍ରକାରର ସଂସ୍କୃତି ବା ଅନ୍ୟ ପ୍ରକାର ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଅନ୍ୟ ଗୋଟେ କଲଚର ସୃଷ୍ଟି ହେଲା। ତାହେଲେ ଦେଖ, ଏବେ ଛୁଆ କାହାଙ୍କ ବିଷୟରେ ପଢ଼ିବା ନା ଆକବର ଦି ଗ୍ରେଟ୍। ଏହାଙ୍କୁ କ'ଣ କୁହାଯାଏ? ଆକବର ଦି ଗ୍ରେଟ୍। ଆକବର ଦି ଗ୍ରେଟ୍ କ'ଣ ପାଇଁ କୁହାଯାଏ ନା ଇଏ ବହୁତ ମହାନ ମହାନ କାମ କରିଯାଇଛନ୍ତି ଛୁଆ। ଖାଲି ଯେ ଯୁଦ୍ଧ ଲଢ଼ିଛନ୍ତି ତାହା ନୁହେଁ, ଏ ତାଙ୍କର ଯେଉଁ ସାମ୍ରାଜ୍ୟଟା ଥିଲା ନା, ସାମ୍ରାଜ୍ୟଟାକୁ ବି ବହୁତ ବଢ଼ିଆ ସେ ଶାସନ କରିଥିଲେ। ସେଥିପାଇଁ ଏହାଙ୍କୁ କ'ଣ କୁହାଯାଏ ନା ଆକବର ଦି ଗ୍ରେଟ୍ ବୋଲିକି କୁହାଯାଏ। ତାହେଲେ ଏ ଆକବର ଆମର ଯେଉଁ ସମ୍ରାଟ କେତେରୁ କେତେ ମସିହା ଶାସନ କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ଏକ୍ଜାମରେ ପଚାରେ ବହୁତ ଟାଇମ୍। ନା 1556ରୁ 1605। ଏଇଟା ରିଭାଇଜ୍ କର ମୋ ସହିତ। 1556ରୁ 1605। କେତେରୁ କେତେ ନା 1556ରୁ 1605। ଖାତା କାଢ଼ିଛ ନା ଛୁଆ? ଖାତା କାଢ଼ିକି ଲେଖରେ ଟିକେ ଟିକେ। 1556ରୁ 1605, 1556ରୁ 1605। ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ମହାନୁଭବ ଆକବର ସର୍ବଶ୍ରେଷ୍ଠ ସମ୍ରାଟ ଥିଲେ। ପରୀକ୍ଷାରେ କ୍ୱେଶ୍ଚନ୍ ଏମିତି ପଚାରେ ଯେ ମୋଗଲ ସମ୍ରାଟଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ସମ୍ରାଟ କିଏ ନା ସିଏ ହେଉଛନ୍ତି ଆମର ଏଇ ଆକବର। ସବୁଠାରୁ ମହାନ ସମ୍ରାଟ କିଏ ଥିଲେ? ରାଜା କହିପାରିବନି, ସମ୍ରାଟ କହିବ। ମୋଗଲ ରାଜା କହିବନି କେବେ, ମୋଗଲ ସମ୍ରାଟ। କାହିଁକି ନା ସେ ବଡ଼ ସାମ୍ରାଜ୍ୟଟାରେ ଶାସନ କରୁଥିଲେ ବାବୁ। ତାହେଲେ ସବୁଠାରୁ ସର୍ବଶ୍ରେଷ୍ଠ ସମ୍ରାଟ କିଏ ଥିଲେ ନା ଆକବର ଥିଲେ। ତାଙ୍କ ପିତା ହୁମାୟୁନଙ୍କ ମୃତ୍ୟୁ ବେଳକୁ ଆକବରଙ୍କୁ ମାତ୍ର 13 ବର୍ଷ ହେଇଥିଲା। ଛୋଟିଆ ପିଲା ତୁମର ଭଳିଆ 13 ବର୍ଷ ହେଇଥିଲା। କାହାକୁ? ଆକବରଙ୍କୁ ହେଇଥିଲା। କାହାଙ୍କ ସମୟରେ? ଯେତିକି ବେଳେ ହୁମାୟୁନଙ୍କ ମୃତ୍ୟୁ ସିଡ଼ିରୁ ଯେଉଁ ଖସିଗଲେ ଲାଇବ୍ରେରୀରୁ, ସେତିକି ବେଳେ ଏହାଙ୍କୁ କେତେ ବର୍ଷ ହେଇଥିଲା ନା 13 ବର୍ଷ ହେଇଥିଲା। ସେ ସେତେବେଳେ ପଞ୍ଜାବର ଶାସନର ଦାୟିତ୍ୱରେ ଥିଲେ। ସେ କେଉଁଠି ଶାସନ କରୁଥିଲେ? ମାନେ ଦେଖ, ସେ 13 ବର୍ଷ ଯେଉଁ ଥିଲା, 13 ବର୍ଷର ଯେଉଁ ହେଇଥିଲେ, ସେତିକି ବେଳେ ସେ କେଉଁଠି ଶାସନ କରୁଥିଲେ ନା ସେ ପଞ୍ଜାବରେ ଶାସନ କରୁଥିଲେ ସେଇ ଟାଇମ୍ରେ। ସେଠାରେ ସେ ମୋଗଲ ସମ୍ରାଟ ରୂପେ ଅଭିଷିକ୍ତ ହୋଇଥିଲେ, କିନ୍ତୁ ପ୍ରକୃତ ପକ୍ଷେ ବୈରାମ ଖାଁଙ୍କ ତାଙ୍କର ଅଭିଭାବକ ରୂପେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ସେ କ'ଣ ହେଇଥିଲା ନା 13 ବର୍ଷ ଏତେ ଛୋଟିଆ ଛୁଆଟା କିଏ? ଆକବର। ବାପାଙ୍କ ମୃତ୍ୟୁ ବେଳକୁ ସେ 13 ବର୍ଷର ହେଇଛନ୍ତି। ତାହେଲେ ପଞ୍ଜାବ ସେ ଯେଉଁ ଶାସନ କରୁଥିଲେ ଛୁଆ, ସମ୍ରାଟ ରୂପରେ ରହିକି ଶାସନ କରୁଥିଲେ, କିନ୍ତୁ ତାଙ୍କର ଅଭିଭାବକ ମାନେ ଗାର୍ଡ଼ିଆନ୍। ତୁମେ ଦେଖିଥିବ ଯେ ତୁମେ ଯେଉଁ ଫର୍ମ ଫିଲ୍ଅପ୍ କର, ବୃତ୍ତି ପରୀକ୍ଷା କିମ୍ବା ନବୋଦୟ ପରୀକ୍ଷାରେ ଯେଉଁ ଫର୍ମ ଫିଲ୍ଅପ୍ ସବୁ କରିଥିବ, ଦେଖିଥିବ ଯେ ସେଠି ଗୋଟେ ଅଭିଭାବକଙ୍କ ନାଁ ଲେଖା ହେଇଥାଏ। ଅଭିଭାବକଙ୍କ ନାଁ ମାନେ କ'ଣ ନା ତୁମର ଯିଏ ଗାର୍ଡ଼ିଆନ୍, ମାନେ ତୁମେ ଧରାଯାଉ ମାମୁଁ ଘରେ ରହିକି ପାଠ ପଢ଼ୁଛ, ତାହେଲେ ତୁମର ଯେଉଁ ମାମୁଁ ହେଇଗଲେ ତୁମ କଥା ବୁଝୁଛନ୍ତି, ତାହେଲେ ଅଭିଭାବକ କିଏ ହେବେ? ତୁମର ମାମୁଁ। ସେମିତି ୟାଙ୍କ ପିତା ନଥିଲେ ବୈରାମ ଖାଁ, ବଟ୍ ତାଙ୍କୁ ସବୁ ଦିଗ୍ଦର୍ଶନ ଦେଉଥିଲେ, ସେଥିପାଇଁ ତାଙ୍କୁ ଅଭିଭାବକ କୁହାଯାଇଛି। ତାହେଲେ ସେ ଅଭିଭାବକଙ୍କ ନାଁଟା କ'ଣ ଥିଲା ଛୁଆ? ନା ସେ ଥିଲା ବୈରାମ ଖାଁ। ଆଉ ଏଇ ବୈରାମ ଖାଁ ହିଁ କ'ଣ କରୁଥିଲେ ନା ୟାଙ୍କୁ ସମ୍ରାଟ ରୂପରେ ରଖିକି ସିଂହାସନରେ ବୈରାମ ଖାଁ ଶାସନ କରୁଥିଲେ। କେଉଁଠି? ଆମର ପଞ୍ଜାବରେ। ଯେମିତିକି ଦେଖ, ଭରତ କ'ଣ କରିଥିଲେ? ଆମର ଯେଉଁ ରାଜା ଭରତ ଶ୍ରୀରାମଙ୍କର ପାଦୁକାକୁ ଆଣିକି ତାଙ୍କ ସିଂହାସନରେ ରଖିକି ଯେମିତି ଶାସନ କରୁଥିଲେ, ଇଏ ବି ସେମିତି ସମ୍ରାଟ ଆକବରଙ୍କୁ ସିଂହାସନରେ ବସେଇକି ନିଜେ ଶାସନ କାର୍ଯ୍ୟ କରୁଥିଲେ। ହୁମାୟୁନଙ୍କ ମୃତ୍ୟୁ ପରେ ହିମୁ ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। ତାହେଲେ ଯେଉଁ ହୁମାୟୁନ ଯେଉଁ ମୃତ୍ୟୁ ହେଇଗଲା ତାଙ୍କର, ସେତିକିବେଳେ ହିମୁ ବୋଲି ଜଣେ ରାଜା ଥିଲେ। ସେ କ'ଣ କଲେ ନା ମୋଗଲମାନଙ୍କୁ ପରାସ୍ତ କରି କେଉଁ କେଉଁ ଜାଗା ଗୁଡ଼ାକୁ, ଏଇ ଯେଉଁ ମୋଗଲ ସାମ୍ରାଜ୍ୟର ହେଡ଼କ୍ୱାର୍ଟର ଯେଉଁଟାକି ଦିଲ୍ଲୀ ଆଗ୍ରା ଥିଲା, ଏଟାକୁ ସିଏ କ୍ୟାପଚର କରିନେଲେ। କିଏ? ଆମର ହେମୁ ରାଜା। ସେ ଶେରଶାହଙ୍କ ବଂଶର ଜଣେ ରାଜାଙ୍କର ସୁଯୋଗ୍ୟ ମନ୍ତ୍ରୀ ଓ ସେନାପତି ଥିଲେ। ଏଇ ଯେଉଁ ଶେରଖାଁ ଥିଲେ ନା, ଯିଏକି ଆମର 64ରେ 1500 କନୌଜ ଠାରେ 1540ରେ ଯୁଦ୍ଧ କରିକି ଆମର ହୁମାୟୁନକୁ ଇରାନକୁ ପଠାଇ ଦେଇଥିଲେ, ତ ଏଇମାନଙ୍କ ବଂଶଧରମାନଙ୍କ ରାଜା ଭିତରୁ ତାଙ୍କର ଜଣେ ମନ୍ତ୍ରୀ ଥିଲେ କିଏ ନା ହିମୁ। ଆକବର ବୈରାମ ଖାଁଙ୍କ ସାହାଯ୍ୟରେ ହିମୁଙ୍କୁ ଦ୍ୱିତୀୟ ପାନିପଥ ଯୁଦ୍ଧରେ 1556 ଖ୍ରୀଷ୍ଟାବ୍ଦରେ ପରାସ୍ତ କରିଥିଲେ। ତାହେଲେ ଆମର 1556 ମସିହାରେ ଏଇ ପାନିପଥ ଠାରେ ଆଉ ଗୋଟେ ବ୍ୟାଟେଲ୍ ବା ଆଉ ଗୋଟେ ଯୁଦ୍ଧ ଲଢ଼ାଗଲା। ସେଇ ଯୁଦ୍ଧଟିର ନାଁ କ'ଣ ଦିଆଗଲା? ଦ୍ୱିତୀୟ ପାନିପଥ ଯୁଦ୍ଧ। ଆଉ ଏଇଟା କ୍ୱେଶ୍ଚନ୍ ପରୀକ୍ଷାରେ ପଚାରେ ଛୁଆ ଯେ ଦ୍ୱିତୀୟ ପାନିପଥ ଯୁଦ୍ଧ କାହା କାହାଙ୍କ ମଧ୍ୟରେ ହେଇଥିଲା ନା ଏଇ ଦ୍ୱିତୀୟ ପାନିପଥ ଯୁଦ୍ଧଟା ଆମର ହିମୁ ଆଉ ଆକବର ଆଉ ହିମୁ ମଧ୍ୟରେ ଯେଉଁ ଯୁଦ୍ଧଟା ହେଇଥିଲା କେତେ ମସିହାରେ ନା 1556 ମସିହାରେ। କେଉଁଠି ନା ପାନିପଥରେ। ଏଇଟା କ'ଣ ନାଁ ଦିଆଯାଇଛି ନା ଏଇଟାକୁ ଦ୍ୱିତୀୟ ପାନିପଥ ଯୁଦ୍ଧ ନାଁ ଦିଆଯାଇଛି।
ଆଉ ପ୍ରଥମ ପାନିପଥ ଯୁଦ୍ଧଟା କେଉଁଠି ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା, ସେଇଟା ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେଖ ଯେ ମୁଁ ଦେଖିବି ତୁମେ ଛୁଆ ଭିଡ଼ିଓ କେତେ ଦେଖୁଛ, ନୋଟ୍ କେତେ ବନାଉଛ, ଆଉ ତୁମେ ଯେଉଁ ଡିମାଣ୍ଡ କରୁଛ ଭିଡ଼ିଓ ବନେଇବା ପାଇଁ ସେଇଟା କେତେ ତୁମେ ଦେଖୁଛ ବୋଲିକି ସେଇଟା ବି ମୁଁ ଦେଖିବି। ଆକବରଙ୍କ ସାମ୍ରାଜ୍ୟ ବିସ୍ତାର। ତାହେଲେ ଆକବର ଯେଉଁ ଯୁଦ୍ଧ ଲଢ଼ିଲେ 1556ରେ ଦ୍ୱିତୀୟ ପାନିପଥ ଯୁଦ୍ଧ, ତାପରେ କେମିତି ସେ ସାମ୍ରାଜ୍ୟଟାକୁ ବିସ୍ତାର କରିଛନ୍ତି ସେଇଟା ଏବେ ଦେଖିବା। ଆକବର ଜଣେ ବୀର ଓ ଯୋଦ୍ଧା ଥିଲେ। ମାନେ ଆକବର ଡରୁନଥିଲେ, ଯୁଦ୍ଧ କରିବା ପାଇଁ ଡରୁନଥିଲେ, ଯୋଦ୍ଧା ଥିଲେ ଆଉ ବୀର ଥିଲେ। ମାନେ ବୀର ମାନେ ସେ କେବେ ବି ମୃତ୍ୟୁକୁ ଭୟ କରୁନଥିଲେ। ତେଣୁ ସେ କ୍ଷମତାସୀନ ହେବା ପରେ ଆଜମିର, ଗ୍ୱାଲିୟର, ଅଯୋଧ୍ୟା, ଜୌନପୁର, ମାଳବ, ଗଣ୍ଡୱାନା ଆଦି ରାଜ୍ୟ ଜୟ କଲେ। ତାପରେ ଯେତିକି ବେଳେ ସେ ଜିତିଲେ ସେତିକି ବେଳେ କ'ଣ କଲେ ନା ଆଜମିରକୁ ନେଇଗଲେ ଅଲରେଡ଼ି, ଗ୍ୱାଲିୟର, ଅଯୋଧ୍ୟା, ଜୌନପୁର, ମାଳବ, ଗଣ୍ଡୱାନା ଏଇ ରାଜ୍ୟ ଗୁଡ଼ାକୁ ଆଉ ଥରେ ଜୟ କରିନେଲେ। କାହିଁକି ନା ଶେରଖା ଏଗୁଡ଼ାକ ଶାସନ କରୁଥିଲା ନା, କାହିଁକି ନା ହୁମାୟୁନ ତ ସେଇ ଟାଇମ୍ରେ ପଳେଇଛି। ତାହେଲେ ଯେହେତୁ ହୁମାୟୁନ ପଳେଇକି ମୃତ୍ୟୁବରଣ କଲେ, ତାହେଲେ କେଉଁ କେଉଁ ଜାଗା ଗୁଡ଼ାକ ଆଉ ଥରେ ସେ ରିକ୍ୟାପଚର୍ କଲେ ନା ଆଜମିର, ଗ୍ୱାଲିୟର, ଅଯୋଧ୍ୟା, ଜୌନପୁର, ମାଳବ ଆଉ ଗଣ୍ଡୱାନା ଏଇ ରାଜ୍ୟ ଗୁଡ଼ାକ ନେଇଗଲେ। ଫଳରେ ମୋଗଲ ସାମ୍ରାଜ୍ୟ ରାଜପୁତ ରାଜ୍ୟ ଗୁଡ଼ିକର ସୀମାକୁ ସ୍ପର୍ଶ କଲା। ରାଜପୁତ ମାନେ କେଉଁଠି ଥିଲେ? ଏଇଟା ଯଦି ଆମର ଭାରତ ମାନଚିତ୍ର ହେବ, ଏମିତି ଯଦି ଭାରତ ମାନଚିତ୍ର ହେବ, ଏଇ ଯେତେ ସବୁ ଜାଗା ଗୁଡ଼ାକ ଏଇ ଇଲାକାର ଥିଲା। କିନ୍ତୁ ଯେଉଁ ରାଜପୁତ ମାନେ ଥିଲେ ରାଜସ୍ଥାନର ଥିଲେ। ତାହେଲେ ଏଇ ଯେଉଁ ଆମର ମୋଗଲ ସାମ୍ରାଜ୍ୟର ଯେଉଁ ଏରିଆଟା କାହାକୁ ଟଚ୍ କଲା? ଏବେ ରାଜପୁତ ମାନଙ୍କର ରାଜ୍ୟ ବା ଆମର ଯେଉଁ କ'ଣ କହିବି ସେଇଟା ରାଜସ୍ଥାନର କିଛି ପାର୍ଟକୁ ଟଚ୍ କଲା। ତାହେଲେ ଏଇ ଯେଉଁ ଟଚ୍ କଲା, ସେହି ସମୟରେ ରାଜପୁତ ମାନେ ଅତ୍ୟନ୍ତ ଯୁଦ୍ଧପ୍ରିୟ, ସାହସୀ ଏବଂ ଦେଶଭକ୍ତ ଥିଲେ। ଏଇ ଟାଇମ୍ରେ ଯେତିକିବେଳେ ଏଇ ଯେଉଁ ସୀମା ଦୁଇଟା ପାଖାପାଖି ଭିଡ଼ିଗଲା, ମୋଗଲ ସାମ୍ରାଜ୍ୟର ସୀମା ଆଉ ଆମର ଯେଉଁ ରାଜପୁତମାନଙ୍କର ସୀମା ଯେତିକିବେଳେ ଭିଡ଼ିଗଲା, ସେଇ ଟାଇମ୍ରେ ଯେଉଁ ରାଜପୁତମାନେ ଥିଲେ ସେମାନେ ବହୁତ ଯୁଦ୍ଧପ୍ରିୟ ଥିଲେ। ମାନେ ଯୁଦ୍ଧ କରିବା ଆଉ କ'ଣ ମାନେ ଆମର ଯେମିତି ପିଲାମାନେ ଏବେ ଯେମିତି ଫ୍ରି ଫାୟାର ଖେଳିବାରେ ବେଶୀ ବ୍ୟସ୍ତ ଅଛନ୍ତି, ସେତିକି ବେଳେ ସେଠିକାର ଛୁଆମାନେ ରାଜପୁତମାନେ କ'ଣ ଥିଲେ କହୁନ, ଆମେ ଯୁଦ୍ଧ କରିବା, ଯୁଦ୍ଧ ପ୍ରତି ସେମାନେ ବହୁତ ଆକର୍ଷିତ ହେଇଯାଇଥିଲେ। ସାହସୀ ଏବଂ ଦେଶଭକ୍ତ ଥିଲେ। ସାହସୀ ମାନେ ତାଙ୍କୁ ଡର ଲାଗୁନଥିଲା ଯୁଦ୍ଧ କରିବା ପାଇଁ, ଆଉ ଦେଶଭକ୍ତ ଥିଲେ। ଦେଶଭକ୍ତ ମାନେ ଯେମିତି ଚାହୁଁଥିଲେ ଯେ ଆମର ଭାରତବର୍ଷଟା ଆମର, ଆମେ ହିଁ ଶାସନ କରିବା, ସେମିତି ଦେଶଭକ୍ତ ଥିଲେ। ତେଣୁ ଆକବର ହୃଦୟଙ୍ଗମ କଲେ ଯେ ସେମାନଙ୍କର ସାହାଯ୍ୟ ନେଇ ସେ ସାମ୍ରାଜ୍ୟକୁ ଆହୁରି ସୁଦୃଢ଼ କରିପାରିବେ। ଏଇଠି ଛୁଆ ଗୋଟେ ଆକବର ଭାବିଲା, ମୁଁ ଯଦି ଏମାନଙ୍କର ସହିତ ରାଜପୁତମାନଙ୍କର ସହିତ ଯୁଦ୍ଧଟା ଲାଗିବି, କ୍ଷତି ତ ମୋର ବି ହେବ, ତାହେଲେ ମୁଁ ଲାଗିବି କି ପାଇଁ ଯୁଦ୍ଧ ଏମାନଙ୍କ ସହିତ? ମୁଁ ଏମିତି ଗୋଟେ ଟ୍ରିକ୍ ଆପ୍ଲାଏ କରିବି ଯେ ଏମାନଙ୍କୁ ବି ମୋ ଅଣ୍ଡରକୁ ନେଇ ଆସିପାରିବି, ଆଉ କ'ଣ ନା ଏମାନଙ୍କ ସହିତ ଯୁଦ୍ଧ ବି ମୋତେ ଲାଗିତେ ପଡ଼ିବ ନାହିଁ। ତାହେଲେ ସେଇଥିପାଇଁ ସେ କ'ଣ କଲା ନା ୟାଙ୍କ ସହିତ ବନ୍ଧୁତା ସ୍ଥାପନ କଲା। କାହାମାନଙ୍କ ସହିତ ନା ଏଇ ରାଜପୁତମାନଙ୍କ ସହିତ। ତେଣୁ ସେ ରାଜପୁତଙ୍କ ପ୍ରତି ଉଦାରନୀତି ଗ୍ରହଣ କଲେ ଓ ସେମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କଲେ। ତାହେଲେ ଯେତିକି ସବୁ ରୁଲ୍ ଥିଲା ରାଜପୁତମାନଙ୍କ ପାଇଁ ସେଗୁଡ଼ାକୁ ଆଉ ଟିକେ ଢିଲା କରିଦେଲେ। ଆଉ କ'ଣ କଲେ ନା ତାଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କଲେ। ବୈବାହିକ ସମ୍ପର୍କ ସ୍ଥାପନ ମାନେ ତାଙ୍କ ସହିତ ତାଙ୍କର ଯେଉଁ ରାଜକନ୍ୟାମାନେ ଥିଲେ, କାହାଙ୍କର? ରାଜପୁତମାନଙ୍କର, ତାଙ୍କର ରାଜକନ୍ୟାମାନଙ୍କୁ ଆମର ମୋଗଲ ସମ୍ରାଟ ଆକବର ବିବାହ କଲେ। ସେ ନିଜେ ରାଜପୁତ ରମଣୀକୁ ବିବାହ କରିଥିଲେ। ରାଜା ମାନସିଂ ଆକବରଙ୍କ ଜଣେ ପ୍ରଧାନ ସେନାପତି ଥିଲେ। ତାହେଲେ ସେ ଜଣେ ଆମର ରାଜା ରମଣୀ ମାନେ ଯେଉଁ କ'ଣ କୁହାଯିବ ରାଜପୁତମାନଙ୍କର କନ୍ୟା, ରାଜକନ୍ୟାଙ୍କୁ ସେ ବିବାହ କରିଥିଲେ। ଆଉ କ'ଣ ନା ତାଙ୍କର ଯେଉଁ ମାନସିଂ ବୋଲି ସେନାପତି ଥିଲେ, ସିଏ ବି କ'ଣ ଥିଲେ? ଜଣେ ଆମର କ'ଣ କହିବି ରାଜପୁତ ଥିଲେ। ମେୱାରର ରାଣା ପ୍ରତାପ ସିଂ ଆକବରଙ୍କ ବଶତା ସ୍ୱୀକାର ନ କରିଥିଲେ। ତେଣୁ ଆକବର ମାନସିଂଙ୍କୁ ରାଣା ପ୍ରତାପଙ୍କ ରାଜ୍ୟ ଆକ୍ରମଣ ପାଇଁ ପଠାଇଥିଲେ। କନସେପ୍ଟଟା ବୁଝ ଛୁଆ, ଯେ ଆକବର ଦେଖିଲା ଏ ଶଳା ରାଜପୁତମାନଙ୍କୁ, ସରି ଶଳା କହିବନି ରେ କାହାକୁ, ଏଇଟା ଖରାପ ଶବ୍ଦ, ମାନେ ମୋ ପାଟିରୁ ଭୁଲରେ ବାହାରିଗଲା, ସରି, କ୍ଷମା ମାଗୁଛି ମୁଁ। ଯେ କ'ଣ ହେଲା ବାବୁ ନା ଆମର ଯେଉଁ ରାଜପୁତମାନେ ଥିଲେ ବହୁତ ଯୁଦ୍ଧପ୍ରିୟ, ଦେଶଭକ୍ତ ବାଲା, ତ ତାଙ୍କୁ ହରାଇବା ପାଇଁ ଆମର ଆକବର ଗୋଟେ ଚାଲ ଚାଲିଲା। ତାହେଲେ କି ଚାଲ ଚାଲିଲା ନା ଯେମିତି ଲୁହାକୁ ଲୁହା କାଟେ, ଇଏ କହୁଛି ମୁଁ ରାଜପୁତମାନଙ୍କୁ ହରେଇବି ମାନେ ମୋର ଜଣେ ଏମିତି ସେନାପତିକୁ ପଠେଇବି ଯିଏକି ଆମର ରାଜପୁତ ହେଇଥିବ ଆଉ ରାଜପୁତମାନଙ୍କ ଟେକ୍ନିକ୍ ଜାଣିଥିବ ଆଉ ରାଜପୁତମାନଙ୍କୁ ହରେଇ ପାରିବ। ସେଇଥିପାଇଁ ତାର ଯେଉଁ ସେନାପତି ଥିଲା, ପ୍ରଧାନ ସେନାପତି କିଏ ନା ମାନସିଂ, ତାଙ୍କୁ ପଠେଇଲା ଏଇ ରାଣା ପ୍ରତାପ ସିଂଙ୍କୁ ହରେଇବା ପାଇଁ। ଆଉ ରାଣା ପ୍ରତାପ ସିଂ କେଉଁଠିକାର ଥିଲେ ନା ଆମର ମେୱାରର ରାଣା ପ୍ରତାପ ସିଂ ଥିଲେ, ଯାହାଙ୍କୁ ହରେଇବା ପାଇଁ କାହାକୁ ପଠେଇଲେ ନା ମାନସିଂଙ୍କୁ ପଠେଇଲେ। 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଯୁଦ୍ଧରେ ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପଙ୍କୁ ପରାଜିତ କରି ଚିତ୍ତୋର ଦୁର୍ଗ ଅଧିକାର କଲେ। ତାହେଲେ 1556ରେ କେଉଁ ଯୁଦ୍ଧଟା ହେଇଥିଲା? ଦ୍ୱିତୀୟ ପାନିପଥ ଯୁଦ୍ଧ। ଆଉ ଦ୍ୱିତୀୟ ପାନିପଥ ଯୁଦ୍ଧରେ ଜିତିଥିଲା କିଏ? ଆକବର। ହରାଇଥିଲା କାହାକୁ? ହେମୁକୁ।
କିନ୍ତୁ 1576ରେ କେତେ କ'ଣ ହେଲା? 20 ବର୍ଷ ପରେ ଯେଉଁ ଯୁଦ୍ଧଟା ହେଲା, ହଳଦୀଘାଟ ଯୁଦ୍ଧଟା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ହଳଦୀଘାଟି ଯୁଦ୍ଧରେ ସେ କ'ଣ ହେଲା ନା ଆମର ଯେଉଁ ରାଣା ପ୍ରତାପ ସିଂ ଥିଲେ ମେୱାରର, ସିଏ ହାରିଗଲେ। କାହାଙ୍କ ଯୋଗୁରୁ ନା ଏଇ ଆମର ମାନସିଂ ତାଙ୍କୁ ହରାଇ ଦେଇଥିଲେ। ଏଇଟା ଦେଖ, ଏଇ ଯେଉଁ ଔରଙ୍ଗଜେବ ଆଉ ଆକବରଙ୍କ ସମୟରେ ଦେଖ କେତେ ବଡ଼ ଜାଗାଟା ଆମର କ୍ୟାପଚରରେ ଥିଲା। ଏଇଟା ଦେଖ, ଏଇଟା ଦେଖ, ଯେତିକି ସବୁ ଆମେ ଏଇ କଲର୍ ଦେଖୁଛେ ନା ଛୁଆ, ଏଇଟା ଦେଖ, ଏଇଟା ସବୁ କାହା ଅଣ୍ଡରରେ ଥିଲା ନା ଆମର ଆକବରଙ୍କ ସମୟରେ ଥିଲା ଏଇ ଯେଉଁ ଇଲାକାଟା। କିନ୍ତୁ ଯେଉଁ ଏଇଟା ଦେଖୁଛ, ଟୋଟାଲ ଯେଉଁ ବ୍ଲୁ କଲର୍ଟା ଏଇ ଏତିକି ପର୍ଯ୍ୟନ୍ତ, ଏଇଟା ଦେଖ, ଏତିକି ବ୍ଲୁ ଅଛି ନା, ଏତିକି ବ୍ଲୁ, ଆଉ ସେପଟେ ଯେଉଁ ଇରାନ ଆଫଗାନିସ୍ତାନ ହେଇଗଲା, ଏଇ ଯେଉଁ ନେକ୍ସଟ ପାର୍ଟଟା ଅଛି, ଏଇଟା କିଏ ତିଆରି କରିଥିଲା? ଔରଙ୍ଗଜେବ ଆଉ ଶାହାଜାହାନଙ୍କ ଟାଇମ୍ରେ ଏଇଟା କ୍ୟାପଚରକୁ ଆସିଥିଲା। କିନ୍ତୁ ଆମର ଯେଉଁ ଆକବର ଥିଲେ, ଆକବର ଏଇ ଅଣ୍ଡରରେ ଏଇ ଯେଉଁ ଆଜମିର ଥିଲା, ଦିଲ୍ଲୀ ଥିଲା, ତାପରେ କନୌଜ ଥିଲା, ଏଗୁଡ଼ାକ ସିଏ ଆକବର ଅକ୍ତିଆର କରିକି ନେଇଥିଲେ। ବଟ୍ ଟୋଟାଲରେ ଯଦି କହିବା, ଔରଙ୍ଗଜେବଙ୍କ ଟାଇମ୍ ପର୍ଯ୍ୟନ୍ତ ଟୋଟାଲ ଏତିକି ଯେଉଁ ଇଲାକା ହେଇଗଲା ନା, ଏତିକି ଯେଉଁ ଇଲାକା ହେଇଗଲା, ଏତିକି ଯେଉଁ ଇଲାକା, ସେଟା କାହା ଅଣ୍ଡରକୁ ଆସିଯାଇଥିଲା ନା ମୋଗଲ ସାମ୍ରାଜ୍ୟକୁ ଅଣ୍ଡରକୁ ଆସିଯାଇଥିଲା। ତାପରେ ଆକବର ସେ ସମୟରେ ଧନଶାଳୀ ରାଜ୍ୟ ରୂପେ ପରିଗଣିତ ହେଉଥିବା ଗୁଜରାଟ ଜୟ କରିଥିଲେ। ହଳଦୀଘାଟ ଯୁଦ୍ଧରେ ରାଣା ପ୍ରତାପ ସିଂଙ୍କୁ ହରାଇଦେଲା। ତାପରେ କ'ଣ କଲେ ନା ସେ ଆକବର ଗୁଜରାଟ ସେଇ ଟାଇମ୍ରେ ବହୁତ ସବୁଠୁ ଧନଶାଳୀ ରାଜ୍ୟ ରୂପରେ ପରିଗଣିତ ହେଉଥିଲା। ତାହେଲେ ସେତିକିବେଳେ ସିଏ ଗୁଜରାଟକୁ ଆଟାକ୍ କଲେ। ଗୁଜରାଟ ବନ୍ଦର ଗୁଡ଼ିକରୁ ଆରବ ତଥା ୟୁରୋପର ବିଭିନ୍ନ ଦେଶ ସହିତ ବାଣିଜ୍ୟ କାରବାର ହେଉଥିଲା। ଏଇ ଗୁଜରାଟଟା ଦେଖ ମ୍ୟାପ୍ରେ ଛୁଆ, ଏଇଟା ଗୁଜରାଟ। ତ ଏଇ ଗୁଜରାଟରେ କ'ଣ ହେଉଥିଲା ନା ଏଇଠି ଯେଉଁ ପୋର୍ଟ ଗୁଡ଼ାକ ଅଛି, ପୋରବନ୍ଦର ଯେମିତିକି ପୋର୍ଟ, ତାହେଲେ ଏଇଠୁ ସବୁ ଆରବ କଣ୍ଟ୍ରି ଗୁଡ଼ାକୁ, ଯେମିତିକି ଆମର ତୁର୍କୀ ହେଇଗଲା, ଇରାନ ହେଇଗଲା, ଇରାକ ହେଇଗଲା, ତାପରେ କ'ଣ କହିବି, UAE ହେଇଗଲା, ଏମିତି ଦେଶ ଗୁଡ଼ାକ ସହିତ ବାଣିଜ୍ୟ କାରବାର ହେଉଥିଲା। ଆଉ କାହାଙ୍କ ସହିତ ନା ସବୁ ଯେତିକି ସବୁ ୟୁରୋପୀୟ କଣ୍ଟ୍ରି, ଇଂଲଣ୍ଡ, ଫ୍ରାନ୍ସ, ଏଇ କଣ୍ଟ୍ରିମାନଙ୍କ ସହିତ ବି ବାଣିଜ୍ୟ କାରବାର ସବୁ ହେଉଥିଲା। କେଉଁଠୁ ନା ଏଇ ଗୁଜରାଟ ପାଖରୁ। ଯେହେତୁ ଏତିକି ସବୁ ସେଠି ବାଣିଜ୍ୟ ହେଉଛି, ତାହେଲେ ବାଣିଜ୍ୟ ଯେହେତୁ ହେଉଛି, ସେମାନେ କିଛି ଟ୍ୟାକ୍ସ ଦେଉଥିବେ ନା ଗୁଜରାଟ ରାଜାଙ୍କୁ। ତାହେଲେ ଏଇ ଯେଉଁ ଟ୍ୟାକ୍ସ ପାଇବା ଯୋଗୁରୁ ସେଇ ଯେଉଁ ରାଜା ଥିଲେ ଗୁଜରାଟର ରାଜା, ସିଏ ବହୁତ ଧନୀ ହେଇଯାଇଥିଲେ। ତ ଦେଖିଲା ଆକବର ଯେ କହୁଛି, ଯଦି ମୁଁ ଗୁଜରାଟର ରାଜାଙ୍କୁ ହରାଇ ଦେବି, ତାହେଲେ ତାଙ୍କର ଧନ ସମ୍ପତ୍ତି ଉପରେ ତ ମୋର ହକ୍ ହେଇଯିବ, ମୁଁ ଆହୁରି ମୋର ସାମ୍ରାଜ୍ୟଟାକୁ ଡେଭଲପ୍ କରିପାରିବି। ସେଇଥିପାଇଁ ସେ କେଉଁଠି ଆଟାକ୍ କଲା ନା ଗୁଜରାଟ ଉପରେ ଆଟାକ୍ କଲା। ତେଣୁ ରାଜକୋଷକୁ ବାଣିଜ୍ୟ କର ଆକାରରେ ପ୍ରଚୁର ଅର୍ଥ ଆସିଲା। ଯେହେତୁ ଜିତିଗଲା, ଆଟାକ୍ କଲା କେଉଁଠି ନା ଆମର ଗୁଜରାଟକୁ ଆଟାକ୍ କଲା, ଜିତି ବି ଗଲା। ଜିତିଗଲା ପରେ ଯେତିକି ସବୁ ସେ ଧନ ସମ୍ପତ୍ତି ପାଇଲା, ସେଟା କାହା ରାଜକୋଷକୁ ଆସିଯିବ? ଆମର ଆକବରଙ୍କ ରାଜକୋଷକୁ ଆସିଯିବ। ଯାହାଫଳରେ କ'ଣ ହେଲା ନା ତାଙ୍କର ଯେଉଁ ରାଜକୋଷଟା ଥିଲା, ସେଟା ବହୁତ ଅର୍ଥରେ ଭର୍ତ୍ତି ହେଇଗଲା। ଠିକ୍ ସେହିପରି ବଙ୍ଗ ମଧ୍ୟ କୃଷି ଓ ବାଣିଜ୍ୟ ପାଇଁ ପ୍ରସିଦ୍ଧ ଥିଲା। ତାହେଲେ ଦେଖ, ଏଇ ଯେଉଁ ୱେଷ୍ଟ ବେଙ୍ଗଲ ଏରିଆଟା ଆଉ ଏଇଟା ଯେଉଁଟା, ଏଇଟା ଅଛି ବେ ଅଫ୍ ବେଙ୍ଗଲ ଅଛି। ବେ ଅଫ୍ ବେଙ୍ଗଲ ମାନେ ବଙ୍ଗୋପସାଗର ଅଛି, ଏପଟେ ହେଇଗଲା ଆରବ ସାଗର। ତାହେଲେ ଆରବ କଣ୍ଟ୍ରି ଗୁଡ଼ାକୁ ଏଇଠୁ ସବୁ କ'ଣ ହେଉଥିଲା ନା ଆମର କାରବାର ହେଉଥିଲା, ବାଣିଜ୍ୟ କାରବାର, আর ଏଇଠୁ ମଧ୍ୟ କାରବାର ହେଉଥିଲା। ଏଇଠି ଦେଖ, ମୁଁ ଟିକେ ମ୍ୟାପ୍ରେ ଦେଖାଇ ଦେଉଛି। ଏଇଠି ଦେଖ, ଏଇଟା ୱେଷ୍ଟ ବେଙ୍ଗଲ ହେଇଗଲା। ଏଇଟ୍ ସାଇଡ଼୍ରୁ ବି ଆମର ସବୁ ବାଣିଜ୍ୟ କାରବାର ସବୁ ହେଉଥିଲା। ଏଇ ସାଇଡ଼୍ରୁ ବି ହେଉଥିଲା ଆଉ ଏଇ ସାଇଡ଼୍ରୁ ବି ହେଉଥିଲା। ଏଇଟା ଫାଷ୍ଟ ଧନୀ ଥିଲା, ବେଶୀ ଧନୀ ଥିଲା। ତାପରେ ଏଇଟା ଥିଲା। ଏଠି କ'ଣ କ'ଣ ହେଉଥିଲା ନା ଏଇଠି ଆମର ବାଣିଜ୍ୟ ହେଉଥିଲା ଆଉ କୃଷି ମଧ୍ୟ ହେଉଥିଲା। କି କୃଷି ହେଉଥିଲା ନା ଏଠି ଝୋଟ କୃଷି ହେଉଥିଲା। ତାପରେ ଦେଖ, ତେଣୁ ବଙ୍ଗକୁ ଚୀନ ଓ ଦକ୍ଷିଣ ପୂର୍ବ ଏସିଆର ବଣିକମାନେ ଆସି ଚୀନାମାଟି ପାତ୍ର ଓ ମସଲା ଦ୍ରବ୍ୟ ବଦଳରେ ନାନା ରକମର ବସ୍ତ୍ର କିଣୁଥିଲେ। ତାହେଲେ ଏଇଠି କ'ଣ କରେ, ଝୋଟ ଚାଷ ହେଉଥିଲା। ଝୋଟ ଚାଷ ଯେହେତୁ ହେଉଥିଲା, ଏଠି ସବୁ ବିଭିନ୍ନ ପ୍ରକାର ବସ୍ତ୍ର ସବୁ ତିଆରି କରାହେଉଥିଲା। କେଉଁଠି? ବଙ୍ଗଳାରେ ବା ବଙ୍ଗ ପ୍ରଦେଶରେ। ଯେହେତୁ ବଙ୍ଗ ପ୍ରଦେଶରେ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ତିଆରି ହେଉଥିଲା, ଚାଇନା ଆଉ ମଧ୍ୟ ଏସିଆରୁ ଲୋକମାନେ ଆସିକି, ରାଜାମାନେ କିମ୍ବା ଲୋକମାନେ ବ୍ୟବସାୟ କରୁଥିଲେ। କେଉଁଠି? ଏଇ ବଙ୍ଗରେ ବ୍ୟବସାୟ କରୁଥିଲେ। ଆଉ ସେମାନେ କ'ଣ କ'ଣ ଦେଉଥିଲେ ନା ଆମକୁ ଦେଉଥିଲେ ଚିନାମାଟି ପାତ୍ର ଆଉ ମସଲା ଜିନିଷ ଦ୍ରବ୍ୟ ଦେଉଥିଲେ ଆଉ ନେଉଥିଲେ ଡ୍ରେସ୍। ଆକବର ବଙ୍ଗ ଜୟ କରି ବିଶେଷ ଭାବରେ ଲାଭବାନ ହେଇଥିଲେ। ତାହେଲେ ଦେଖିଲା ଆକବର କ'ଣ କଲେ ନା ଏଇ ଇଲାକାଟାକୁ ନେଇଯିବା ଫଳରେ ଆହୁରି ତାର ଯେଉଁ ରାଜକୋଷଟା ଥିଲା, ସେଠି ଆହୁରି ବେଶୀ ପଇସା ଆସିଗଲା। ଆକବର 1595 ଖ୍ରୀଷ୍ଟାବ୍ଦ ସୁଦ୍ଧା କାଶ୍ମୀର, ସିନ୍ଧୁ, ଓଡ଼ିଶା, କାନ୍ଦାହାର ପ୍ରଭୃତି ଜୟ କରି ସାରିଥିଲେ। ନା 1595 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ ନା 1595 ପର୍ଯ୍ୟନ୍ତ। 1576ରେ କାହା ସହିତ ଯୁଦ୍ଧଟା ଲାଗିଲା ଛୁଆ? 1576ରେ ଲାଗିଲା ପରେ ଆମର କାହା ସହିତ? ହଳଦୀଘାଟ ଯୁଦ୍ଧଟା। ତାପରେ 1595 ସୁଦ୍ଧା କିଏ କିଏ ରାଜ୍ୟ ଗୁଡ଼ାକୁ ସିଏ ନେଇସାରିଥିଲେ ନା କାଶ୍ମୀରକୁ ନେଇସାରିଥିଲେ, ସିନ୍ଧୁକୁ ନେଇସାରିଥିଲେ, ଓଡ଼ିଶାକୁ ନେଇସାରିଥିଲେ, କାନ୍ଦାହାରକୁ ଜୟ କରିସାରିଥିଲେ।
କେବଳ ଆସାମ ବ୍ୟତୀତ ସମଗ୍ର ଉତ୍ତର ଭାରତ ଆକବରଙ୍କ ଅଧୀନରେ ରହିଲା। ତାହେଲେ ଦେଖ ବାବୁ, ଏଇଠି ଯେଉଁ ଆସାମ ଯେଉଁ ଅଛି ନା, ଆମର ଆସାମ ଷ୍ଟେଟ୍ଟା, ଏଇଟାକୁ ଛାଡ଼ିକି ଉତ୍ତର ଭାରତରେ ଯେତିକି ସବୁ ଆମର ରାଜ୍ୟ ରହିଗଲା, ଏଇଠି ଦେଖ, ମ୍ୟାପ୍ରେ ଦେଖ, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏ ସାଇଡ଼୍ଟା ହେଲା ଉତ୍ତର, ଏ ସାଇଡ଼୍ଟା ହେଲା ଦକ୍ଷିଣ। ତାହେଲେ ଏଇ ଯେଉଁ ଉତ୍ତର ପାର୍ଟରେ ଯେତିକି ବି ସବୁ ରାଜ୍ୟ ଅଛି, ସେଗୁଡ଼ାକ କିଏ ଜିତି ସାରିଥିଲେ? ଆକବର ଜିତି ସାରିଥିଲେ। ବଟ୍ ଏଇଠି ଯେଉଁ ଆସାମ ଅଛି, ଏଇଟାକୁ ସିଏ ଜିତି ପାରି ନଥିଲେ। ତାପରେ ଯିବା, ମଧ୍ୟ ଏସିଆ ଓ ପାରସ୍ୟ ସହିତ ଭାରତର ସମ୍ପର୍କ ସ୍ଥାପିତ ହେବାରୁ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ଆକବର ବହୁତ ଲେସନ୍ ଜାଣି ଯାଇଥିଲେ। ସେ କ'ଣ ତାଙ୍କ ବାପାଙ୍କ ଟାଇମ୍ରୁ କ'ଣ ଜାଣିଥିଲେ ନା, ଯଦି ଆମେ ଆଫଗାନିସ୍ତାନ ବର୍ଡ଼ର ଯେଉଁଟା ଥିଲା, ସେଠି ଯଦି ଆମେ ଠିକ୍ସେ ଷ୍ଟାବିଲିଟି ଆଣିବାନି, ଠିକ୍ସେ ଯଦି କିଛି ଆମେ ଯଦି ଷ୍ଟେବୁଲ୍ କରିପାରିବାନି, ଷ୍ଟେବୁଲ୍ ହେବାନି ସେଠି, ତାହେଲେ ଭାରତକୁ ଅନ୍ୟମାନେ ବି ଆଟାକ୍ କରିବେ। ତାହେଲେ ସେଇଠୁ ଆମେ ବଞ୍ଚିବା କେମିତି ନା, ସେଇଠୁ ବଞ୍ଚିବାକୁ ହେଲେ ଯେତିକି ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ଅଛି, ଯେମିତିକି ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ଦେଖ, ଆରବ କଣ୍ଟ୍ରି ଯେତିକି ଅଛି, ଯେମିତିକି ହେଇଗଲା ଆଫଗାନିସ୍ତାନ ହେଇଗଲା, ଇରାନ ହେଇଗଲା, ଇରାକ ହେଇଗଲା, ଏମାନଙ୍କ ପାଖରୁ ଆକ୍ରମଣରୁ ବଞ୍ଚିବାର ହେଲେ ତାଙ୍କ ସହିତ କ'ଣ କରିବା ନା, ସେମାନେ ବାଣିଜ୍ୟ କରିବା। ଦେଖ, ତୁମେ ଯଦି ତୁମର ଶତ୍ରୁ ସହିତ ଲଢ଼ିବା ପାଇଁ ଚାହୁଁନ, ଏକ ତ ତା ସହିତ ମିତ୍ର ହେଇଯାଅ, ତାହେଲେ ଆଉ ଯୁଦ୍ଧ ହିଁ ହେବନି। ସେମିତି ଏଇ କଥାଟା ସିଏ ଜାଣିଯାଇଥିଲେ। କିଏ? ଆକବର, ଯେ ଆମକୁ ଯୁଦ୍ଧ କରିବାର ନାହିଁ, ଆମକୁ ବାଣିଜ୍ୟ କାରବାର କରିକି ଆମର ବି ଡେଭଲପ୍ କରିବାର ଅଛି ଆଣ୍ଡ ତୁମର ବି ଡେଭଲପ୍ କରିବାର ଅଛି। ଏଇଟା ହେବା ଯୋଗୁଁ ବାଣିଜ୍ୟ କାରବାର ବୃଦ୍ଧି ପାଇଲା ଓ ମୋଗଲ ସାମ୍ରାଜ୍ୟର ଉତ୍ତର ସୀମାନ୍ତ ସୁରକ୍ଷିତ ହୋଇପାରିଲା। ଉତ୍ତର ସୀମାନ୍ତ ମାନେ ଏଇ ଯେଉଁ ପାର୍ଟଟା, ଏଇ ଯେଉଁ ପାର୍ଟ ରୁହ, ଏଇ ଯେଉଁ ପାର୍ଟରେ କ'ଣ ହେଲା ନା, ଆଉ ଯୁଦ୍ଧ ହେବା ନ ଫଳରେ ଏଇଟା ସୁରକ୍ଷିତ ହୋଇଗଲା। ଯଦି ଯୁଦ୍ଧ ହିଁ ହେବନି ତ ସୁରକ୍ଷିତ ହେଇଯିବ ନା। ତାପରେ ହେଲା, ଆକବର ଦକ୍ଷିଣ ଭାରତର ଖାନଦେଶ, ବେରାର ଓ ଅହମ୍ମଦନଗର ରାଜ୍ୟଗୁଡ଼ିକର କେତେକାଂଶ ଜୟ କରିଥିଲେ। ନା କ'ଣ କଲେ? ତାପରେ ଯେଉଁ ଦକ୍ଷିଣ ଭାରତ ହେଇଗଲା, ଏଇ ଯେଉଁ ଦକ୍ଷିଣ ଭାରତର କେଉଁ କେଉଁ ଜାଗା ନା ଖାନଦେଶ ହେଇଗଲା, ତାପରେ କ'ଣ ହେଲା, ବେରାର ଆଉ ଅହମ୍ମଦନଗରର କିଛି କିଛି ଜାଗାକୁ ସେ କ୍ୟାପଚରକୁ ଆଣିଥିଲେ। କିଏ? ଆକବର। ଆକବରଙ୍କ ଶାସନ ଆଉ ଆକବର କେମିତି ଶାସନ କରୁଥିଲେ, ସେଇଟା ଦେଖିବା ଏବେ। ଆକବରଙ୍କ ଶାସନ ନୀତି ଥିଲା ପ୍ରଜା ମଙ୍ଗଳକାରୀ। ପ୍ରଜା ମଙ୍ଗଳକାରୀ ମାନେ ସେ ଏତେ କଠୋର ନଥିଲେ। କିଏ? ଆକବର ଏତେ କଠୋର ନଥିଲେ ଯେ ପ୍ରଜାମାନଙ୍କୁ ହଇରାଣ କରିବା, ତାଙ୍କ ପାଖରୁ ବେଶୀ ଟ୍ୟାକ୍ସ ନେବା, ଏମିତି ତାଙ୍କର କିଛି ମୋଟିଭେସନ୍ ନଥିଲା। ରାଜା ଥିଲେ ଶାସନର ସର୍ବୋଚ୍ଚ କର୍ତ୍ତା। ମାନେ ଯେଉଁ ରାଜା ଥିଲେ, ଧରାଯାଉ ଏ ତ ସମ୍ରାଟ ହେଇଗଲେ। କିଏ? ଆକବର ତ ଆମର ସମ୍ରାଟ ହେଇଗଲେ। ସମ୍ରାଟଙ୍କ ଅଧୀନରେ ଯେଉଁ ରାଜାମାନେ ଥିଲେ, ଏ ରାଜାମାନେ ଥିଲେ ସେଇ ତାଙ୍କ ରାଜ୍ୟର ସର୍ବୋଚ୍ଚ କର୍ତ୍ତା। ମାନେ ସର୍ବୋଚ୍ଚ କର୍ତ୍ତା ମାନେ ତାଙ୍କ ହିସାବରେ ହିଁ ସେଠି ସବୁ କାମ ହେବ। ସେ ସେନାବାହିନୀର ମୁଖ୍ୟ ଓ ସର୍ବୋଚ୍ଚ ନ୍ୟାୟାଧୀଶ। ତାହେଲେ କ'ଣ ହେଲା ନା, ସେଇ ଯେଉଁ ରାଜା ଥିଲେ, ସେଇ ଇଲାକାର କ'ଣ ଥିବେ ନା, ସେନାବାହିନୀର ମୁଖ୍ୟ ହେବେ ଆଉ ସର୍ବୋଚ୍ଚ ନ୍ୟାୟାଧୀଶ ମଧ୍ୟ ହେବେ। ମାନେ ଯେତିକି ସବୁ ଯୁଦ୍ଧ ହେବ, ସେଠି ତାଙ୍କୁ ସେନାପତି କରାଯିବ, ସେନାବାହିନୀର ମୁଖ୍ୟ ହେବେ ସିଏ। ଆଉ କ'ଣ ହେବେ ନା, ସେ ଯେତିକି ସବୁ ଆମର କେସ୍ ଆସିବ, ଯେମିତିକି ପଲିଟିକାଲ କେସ୍ ଆସୁ କିମ୍ବା ଯେତିକି ସବୁ ମୋକଦ୍ଦମା ଆସୁ, ସେଗୁଡ଼ାକୁ ସେଇ ରାଜା ସଲ୍ଭ କରିବେ। ଶାସନ କାର୍ଯ୍ୟର ସୁପରିଚାଳନା ପାଇଁ ଅନେକ ରାଜକର୍ମଚାରୀଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦେଇଥିଲେ। ଆଉ କ'ଣ କରିଥିଲେ ଆକବର ନା, ରାଜକର୍ମଚାରୀମାନଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦେଇଥିଲେ। ଯେମିତିକି ଏବେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେମିତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ତାପରେ ପାଣି ଡିପାର୍ଟମେଣ୍ଟ ଅଛି, ମାନେ ୱାଟର ଡିପାର୍ଟମେଣ୍ଟ ଅଛି, ଏମିତି ସବୁ ଯେତିକି ସବୁ ଡିପାର୍ଟମେଣ୍ଟ ଅଛି, କଥା ବୁଝୁଛନ୍ତି, ଆମର ଟ୍ରାନ୍ସପୋର୍ଟେସନ୍ ଡିପାର୍ଟମେଣ୍ଟ ଅଛି, ସେମିତି ଆକବର ମଧ୍ୟ କ'ଣ କରିଥିଲେ ନା, ରାଜକର୍ମଚାରୀମାନଙ୍କୁ କିଛି ନିଯୁକ୍ତ କରିଥିଲେ, ଯାହାଫଳରେ କି ଲୋକମାନଙ୍କର କାମଟା ଜଲ୍ଦି ହେଇପାରିବ। ସେମାନଙ୍କ ମଧ୍ୟରେ ଦେୱାନ ଅର୍ଥ ବିଭାଗ ଦାୟିତ୍ୱରେ ଥିଲେ। ଏଇଟା କ୍ୱେଶ୍ଚନ୍ ପଚାରିଥିବା ଯେ ଦେୱାନ କ'ଣ କରୁଥିଲେ ନା, ତାଙ୍କର ଯେଉଁ ରାଜକର୍ମଚାରୀ ମଧ୍ୟରୁ ଏଇ ଯେଉଁ ଦେୱାନ ଥିଲେ, ଏ ଦେୱାନ ଅର୍ଥ ବିଭାଗର ଦାୟିତ୍ୱରେ ଥିଲେ। ମାନେ ଯେତିକି ସବୁ ଟଙ୍କା ପଇସା କାରବାର ନା, ଏଇ ଦେୱାନ ବୁଝୁଥିଲେ। ବକ୍ସି ସୈନ୍ୟ ବିଭାଗ। ଏଇଟା ବକ୍ସି ତାହେଲେ କେମିତି ମନେ ରଖିବ ଯେ ବକ୍ସି ଆମର ସୈନ୍ୟ ବିଭାଗରେ ଦାୟିତ୍ୱରେ ଥିଲେ ବୋଲି? ବକ୍ସିଂ ଜାଣିଛ ନା ଛୁଆ କ'ଣ? ବକ୍ସିଂ ଗୋଟେ ପ୍ରକାର ଖେଳଟା। ତ ଏଇ ବକ୍ସିଂରୁ ମନେ ରଖିବ ଯେ ସୈନ୍ୟ ବିଭାଗ ଦାୟିତ୍ୱରେ ବକ୍ସି ଥିଲେ। ମାନେ ବକ୍ସିଂରେ ଦେଖିଥିବ କେତେ ମାନେ କ'ଣ କହିବି, କେତେ ବ୍ଲଡ଼ ବାହାରିଥାଏ ଲୋକମାନଙ୍କର, କେତେ ଟାଇମ୍, ମାନେ କେତେ କ'ଣ କହିବି, ଜୋରରେ ସେମାନେ ମାନେ ଆଟାକ୍ କରିଥାନ୍ତି, ଯାହାଫଳରେ କି ରକ୍ତ ବାହାରି ଯାଇଥାଏ। ତ ସେ ବକ୍ସିଂରୁ ତୁମେ କ'ଣ ମନେ ରଖିବ ନା, ବକ୍ସି ମନେ ରଖିବ। କେଉଁଥିପାଇଁ ନା ସୈନ୍ୟ ବିଭାଗ। ଆଉ ସୈନ୍ୟ ଯେତିକି ବେଳେ ଯୁଦ୍ଧ ଲଢ଼ୁଥିଲା, ତା କ୍ଷେତ୍ରରୁ ବି ତ ଦେହ ବାହାରୁଥିଲା, ଦେହରୁ କ'ଣ ରକ୍ତ ବାହାରୁଥିଲା କି ନାହିଁ? ସେଇ କଥାରୁ ବକ୍ସିଂରୁ ମନେ ରଖିବ ସୈନ୍ୟ ବିଭାଗ। ଦେୱାନରୁ କ'ଣ ମନେ ରଖିବ ନା ଅର୍ଥ ବିଭାଗ। ଆଉ କାଜି ଯେଉଁ ଥିଲେ ନା, ସିଏ ଆଇନ ଆଉ ବିଚାର ବିଭାଗକୁ ସମ୍ଭାଳୁଥିଲେ। ମାନେ ଯେତିକି ସବୁ ମୋକଦ୍ଦମା ହେବ, କେସ୍ ଚାଲିବ, ସେ କିଏ ବୁଝିବେ? ଇଏ ଜଜ୍ ଟାଇପ୍ର ଥିଲେ। ଏଇ ଯେଉଁ କାଜି ଥିଲେ ନା, ସେଇ ଟାଇମ୍ରେ ଇଏ ଥିଲେ ଜଜ୍।
ଯିଏକି ଆଇନ ଆଉ ବିଚାର ବିଭାଗକୁ ସମ୍ଭାଳୁଥିଲେ। ଡାକ ଚୌକି ଦରୋଗା ଡାକ ଓ ଗୁପ୍ତ ବିଭାଗରେ ଥିଲେ। ତାହେଲେ ଏଇ ଯେଉଁ ଡାକ ଚୌକି ଦରୋଗା, ଏଇଟା ମନେ ରଖିବାର ଛୁଆ। ଡାକ ଚୌକି ଦରୋଗା କ'ଣ କ'ଣ କରୁଥିଲେ ନା ଡାକ ଆଉ ଗୁପ୍ତଚର ବିଭାଗର ଦାୟିତ୍ୱରେ ଥିଲେ। ଯେତିକି ସବୁ ଇଣ୍ଟେଲିଜେନ୍ସ, ମାନେ ଯେତିକି ସବୁ ମାନେ ଗୁଇନ୍ଦା, ମାନେ ସେ ରାଜା କ'ଣ କରୁଛି, ସିଏ ସାମ୍ରାଜ୍ୟ ଉପରେ ଆଟାକ୍ କରିବା ପାଇଁ ଚାହୁଁଛି କି, ଏଇସବୁ କଥା କିଏ ବୁଝୁଥିଲେ? ଆଉ ଯେତିକି ସବୁ ଚିଠିର ନେବାର ଆଦାନ ପ୍ରଦାନ କିଏ କରୁଥିଲେ ନା ଆମର ଡାକଚୌକିଆ ଦରୋଗା କରୁଥିଲେ। ଆକବର ନିଜର ସାମ୍ରାଜ୍ୟକୁ 15ଟି ସୁବା ବା ପ୍ରଦେଶରେ ବିଭକ୍ତ କରିଦେଇଥିଲେ। ଏଇଟା ପରୀକ୍ଷାରେ କ୍ୱେଶ୍ଚନ୍ ପଚାରେ ଛୁଆ, ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ବିଭକ୍ତ କରିଥିଲେ? ନା ଏଇଟା ହେଉଛି 15ଟି ସୁବା। କେତୋଟି ସୁବା ନା 15ଟି ସୁବା। ଆଉ ସୁବା ମାନେ କ'ଣ ଥିଲା ଛୁଆ? କ'ଣ ସୁବାର ଅର୍ଥ ଥିଲା ଯେ ପ୍ରଦେଶ। ପ୍ରଦେଶ ଗୁଡ଼ାକ କ'ଣ କୁହାଯାଉଥିଲା ନା ସୁବା ବୋଲିକି କୁହାଯାଉଥିଲା। ଆଉ ଏଇ ଯେତିକି ଆମର ଏବେ ଭାରତରେ 28ଟା ରାଜ୍ୟ ଅଛି, ତାହେଲେ ଏଇ ଆଜିକାର ଯେଉଁ ରାଜ୍ୟ ଗୁଡ଼ାକ ସେତିକି ବେଳେ ସେଇ ଟାଇମ୍ରେ କେଉଁ ଜିନିଷରେ ନାଁ ଦିଆଯାଇଥିଲା ନା ସେଟାକୁ ସୁବା ବୋଲିକି କୁହାଯାଉଥିଲା। ଆଉ ଆକବର ଅଣ୍ଡରରେ କେତେଟା ସୁବା ଥିଲା ନା 15ଟା ସୁବାକୁ ଯେତିକି ବି ସାମ୍ରାଜ୍ୟଟା ଯେତିକି ବଡ଼ ଥିଲା, ସେଟାକୁ ସିଏ କେତେ ଭାଗରେ ବିଭକ୍ତ କରିଦେଇଥିଲା ନା 15 ଭାଗରେ ବିଭକ୍ତ କରିଦେଇଥିଲା। ପ୍ରତ୍ୟେକ ସୁବା କେତେ ଗୁଡ଼ିଏ ସରକାର ବା ଜିଲ୍ଲା। ଆଉ ଦେଖ, ମୁଁ ଗୋଟେ ବନେଇ ଦେଉଛି ତୁମକୁ। ଏଇଟା ଧରାଯାଉ ହେଲା ସାମ୍ରାଜ୍ୟ କାହାର? ଆକବରର ସାମ୍ରାଜ୍ୟ। ଏଟାକୁ ସିଏ 15ଟା ସୁବାରେ ବିଭକ୍ତ କରିଦେଲା। ଖାତାରେ ଲେଖ, ନହେଲେ ଜାଣିପାରିବନି। ଏ 15ଟା ସୁବାକୁ ସିଏ ଡିଭାଇଡ଼ କରିଦେଲା କ'ଣ ନା ଜିଲ୍ଲାରେ ଡିଭାଇଡ଼ କରିଦେଲା। ଆଉ ପ୍ରତ୍ୟେକ ଜିଲ୍ଲାକୁ କ'ଣ କରିଦେଲା ନା ପ୍ରଗଣାରେ ବିଭକ୍ତ କରିଦେଲା। କ'ଣରେ ନା ଜିଲ୍ଲାକୁ ପ୍ରଗଣା ପ୍ରଗଣା ମିଶିକି କ'ଣ ହେଲା? ଜିଲ୍ଲା ହେଲା ବା ସରକାର ଯେଉଁଟାକୁ କୁହାହେଲା। ତାହେଲେ ଜିଲ୍ଲା ଜିଲ୍ଲା ମିଶିକି କ'ଣ ହେଲା ନା ସୁବା ହେଲା। ଆଉ 15ଟା ସୁବା ମିଶିକି କ'ଣ ହେଲା? ସାମ୍ରାଜ୍ୟଟା ଗଠିତ ହେଲା। ଆଉ ଏଇ ଯେଉଁ ପ୍ରତ୍ୟେକ ସୁବାରେ ଯେଉଁ ହେଡ଼୍ ଥିଲେ, ତାଙ୍କୁ କ'ଣ କଲା ନା ସୁବାର ମୁଖ୍ୟକୁ କ'ଣ କରାହେଲା? ତାଙ୍କୁ କୁହାହେଲା ସୁବାଦାର ବୋଲିକି କୁହାହେଲା। ଯେମିତିକି ଆମର ଏବେ ରାଜ୍ୟର ହେଡ଼୍କୁ କ'ଣ କୁହାଯାଉଛି? ଚିଫ୍ ମିନିଷ୍ଟର କୁହାଯାଉଛି। ସେମିତି ସେତିକା ଟାଇମ୍ରେ ସେଇ ପ୍ରଦେଶର ଯିଏ ସୁବାର ଜଣେ ହେଡ଼୍ ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା ନା ସୁବାଦାର ବୋଲିକି କୁହାଯାଉଥିଲା। ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ମୋର ଭିଡ଼ିଓଟାରେ 5ଟା ଖଣ୍ଡେ ତୁମେ ଲାଇକ୍ ଆଣିଦିଅ ଛୁଆ। ତୁମେ ସେତିକି ବି କରିଦେଲନି ମୋର ପାଇଁ, ବୁଝିପାରୁଛ ନା? ମୁଁ ଏତିକି ଏଫର୍ଟ ଦେଇକି ତୁମ ପାଇଁ ଏତେ ଭିଡ଼ିଓଟା ବନଉଛି, କିନ୍ତୁ ତୁମେ 5ଟା ଲାଇକ୍ ମୋ ପାଇଁ କରିଦେଇ ପାରିଲନି। ତୁମେ ସ୍କୁଲ ପିଲାମାନେ କ'ଣ ନାହାନ୍ତି? ତାଙ୍କ ସହିତ ସେୟାର କରିପାରିବନି? ହଉ ଛାଡ଼ ଛୁଆ, ମୁଁ କ'ଣ କହିବି? ମୋର ତ ଏଫର୍ଟ ଯେତିକି କରିବା କଥା ମୁଁ କରୁଛି, ତୁମ ଭଲ ପାଇଁ କରୁଛି, ଆଉ କ'ଣ କହିବି କୁହ? ତାହେଲେ ଦେଖ, ଆକବର ଦୁଇଟି ସୂତ୍ରରୁ ରାଜସ୍ୱ ଆଦାୟ କରୁଥିଲେ। ମାନେ ଏଇ ଯେଉଁ ଆମ ଟ୍ୟାକ୍ସ ଅଛି, ସେ ଟ୍ୟାକ୍ସ କେମିତି ଆକାରରେ ନେଉଥିଲେ ନା ସିଏ ଦୁଇଟା କ୍ୟାଟାଗୋରୀରୁ ଟ୍ୟାକ୍ସଟା ନେଉଥିଲେ। କି କି କ୍ୟାଟାଗୋରୀରୁ ନା ଗୋଟେ ହେଲା ଭୂ ରାଜସ୍ୱ, ଆଉ ଗୋଟେ ହେଲା ବାଣିଜ୍ୟ କର। ଭୂ ରାଜସ୍ୱ ମାନେ ଦେଖ, ଭୂ ରାଜସ୍ୱ ମାନେ ଏଇ କନସେପ୍ଟଟା ଛୁଆ, ଆମେ ଯେମିତି ଆଜିକାଲି ଖଜଣା ଦେଉଛେ ନା, ସେ ଖଜଣା ଟାଇପ୍ର ଜିନିଷଟା ସିଏ ନେଉଥିଲେ। ଆଉ କେଉଁଥିରୁ ପାଉଥିଲେ ସେ ଟ୍ୟାକ୍ସ ନା ବାଣିଜ୍ୟ ଯିଏ କରୁଥିଲା, ଯେମିତିକି ବଙ୍ଗଳା ହେଇଗଲା, ବଙ୍ଗପ୍ରଦେଶ କିମ୍ବା ଗୁଜୁରାଟରେ ଯେଉଁ ବାଣିଜ୍ୟ କାରବାର ହେଉଥିଲା, ସେଠୁ ସିଏ ଟ୍ୟାକ୍ସ ନେଉଥିଲେ। ନହେଲେ କେଉଁଥିରେ ନେଉଥିଲେ? ଆମର ଯେଉଁ ଚାଷବାସରୁ ଯେଉଁ ଟ୍ୟାକ୍ସଟା ନେଉଥିଲେ। ଏଇ ଦୁଇ ପ୍ରକାର ହିଁ ଟ୍ୟାକ୍ସ ସିଏ ନେଉଥିଲେ। ରାଜା ତୋଡ଼ରମଲ ତାଙ୍କର ରାଜସ୍ୱ ମନ୍ତ୍ରୀ ଥିଲେ। ତାହେଲେ ଏଇ ଯେଉଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ଖାତାରେ ଇମ୍ପୋର୍ଟାଣ୍ଟ ମାର୍କ କରିକି ରଖ ଯେ ତୋଡ଼ରମଲ, ରାଜା ତୋଡ଼ରମଲ କ'ଣ କରୁଥିଲେ? ରାଜସ୍ୱ ମନ୍ତ୍ରୀ ଥିଲେ। ରାଜସ୍ୱ ମନ୍ତ୍ରୀ ମାନେ ତାଙ୍କର ସେଇ ଟାଇମ୍ରେ ଫାଇନାନ୍ସ ମିନିଷ୍ଟର, ଯେମିତିକି ଆମର ନିର୍ମଲା ସୀତାରାମନ ଏବେ ଅଛନ୍ତି, ସେଇ ଟାଇମ୍ରେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ ଆକବର ଟାଇମ୍ରେ ନା ତୋଡ଼ରମଲ ଥିଲେ। ତୋଡ଼ରମଲଙ୍କ ବନ୍ଦୋବସ୍ତ ଅନୁଯାୟୀ ଜମିଗୁଡ଼ିକୁ ମାପ କରାଯାଇଥିଲା। ଆଉ ଏଇ ତୋଡ଼ରମଲ ମାନେ ଜମି ଗୁଡ଼ାକର କଳି ଝଗଡ଼ା ହେବନି ଆଉ ଟ୍ୟାକ୍ସ ଠିକ୍ସେ ଆଦାୟ କରିହେବ, ସେଇଥିପାଇଁ ଏଟାକୁ ବଢ଼ିଆ ସେ ମାପ କରିକି ଦେଇଥିଲେ। ସାଧାରଣତଃ କୃଷକମାନେ ଆୟର ଏକ ତୃତୀୟାଂଶ କର ଶସ୍ୟ କିମ୍ବା ମୁଦ୍ରା ଆକାରରେ ଦେଉଥିଲେ। ତାହେଲେ କ'ଣ ଟ୍ୟାକ୍ସର ସିଷ୍ଟମ୍ କ'ଣ ଥିଲା? ଟ୍ୟାକ୍ସ ତୁମେ କେମିତି ଦେବ ନା ତୁମର ଯେତିକି ବି ଆଦାୟ ହେବ, ସେଠୁ ଏକ ତୃତୀୟାଂଶ ଦେବ ଆମକୁ। ମାନେ ଧରାଯାଉ ତୁମର ଯଦି ବିଲରେ 300 ବୋରା କ'ଣ ହେଲା, ଶସ୍ୟ ଅମଳ ହେଲା, ସେଥିରୁ 100 ବୋରା କାହାକୁ ଦେଇତେ ପଡ଼ିବ? ଆମର ସମ୍ରାଟକୁ ଦେଇତେ ପଡ଼ିବ। କିମ୍ବା ତୁମେ ଯଦି 100 ବୋରା ଦେଇ ନପାରିଲ, ସେଇ ହିସାବରେ ଯେତିକି ଟଙ୍କା ଦେବା ପାଇଁ ପଡ଼ିବ, ସେଟା ତୁମେ ଦେବାକୁ ବାଧ୍ୟ। ଏମିତି ହିସାବରେ ସିଏ ଟ୍ୟାକ୍ସ ନେଉଥିଲେ। ସୈନ୍ୟବାହିନୀକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆକବର ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ। ଏଇଟା ପରୀକ୍ଷାରେ ପଚାରେ ଛୁଆ ଯେ ମନସବଦାରୀ ପ୍ରଥା କିଏ ପ୍ରଚଳନ କରିଥିଲେ ନା ମନସବଦାରୀ ପ୍ରଥା ଆମର ଆକବର ପ୍ରଚଳନ କରିଥିଲେ। ଆଉ ଏଇ ମନସବଦାରୀ ପ୍ରଥା ମାନେ କ'ଣ? ଏଇ ମନସବ ଶବ୍ଦଟା ଅଛି ନା, ଏ ମନସବ ମାନେ ହେଉଛି ଯେ ଜଣେ ମିଲିଟାରୀର କ'ଣ କୁହାଯିବ କ'ଣ ହେଡ଼୍କୁ କୁହାଯାଏ ମନସବ କୁହାଯାଉଥିଲା। ଆଉ ଏଇ ସିଷ୍ଟମଟା କ'ଣ କୁହାଯାଉଥିଲା ନା ମନସବଦାରୀ ସିଷ୍ଟମ କୁହାଯାଉଥିଲା। କିନ୍ତୁ ଏଇ ମନସବ ଯେଉଁ ଅର୍ଥଟା, ତାର ମାନେ କ'ଣ ହେଉଛି ନା ଜଣେ ଏମିତି ମିଲିଟାରୀ ଲୋକ ବା ସୈନ୍ୟବାହିନୀର ଏମିତି ଜଣେ ସେନାପତି ନୁହନ୍ତି, କିନ୍ତୁ ମିଲିଟାରୀର ଜଣେ ଏମିତି କମାଣ୍ଡର ଯାହାଙ୍କ ଅଣ୍ଡରରେ କିଛି ସୈନ୍ୟ ରହିବେ। ରାଜ କର୍ମଚାରୀ, ସାମନ୍ତ ଓ ସେନାପତିମାନଙ୍କୁ ଏହି ପଦବୀ ମିଳୁଥିଲା। ଆଉ ଏଇ ଯେଉଁ ପୋଷ୍ଟଟା କାହାକୁ ଦିଆଯାଉଥିଲା, ମନସବ ପୋଷ୍ଟଟା? ନା ଏଇଟା କର୍ମଚାରୀମାନଙ୍କୁ ଦିଆଯାଉଥିଲା, ରାଜ କର୍ମଚାରୀମାନଙ୍କୁ, ସାମନ୍ତ ଆଉ ସେନାପତିମାନଙ୍କୁ ଦିଆଯାଉଥିଲା। ଆକବର ମନସବଦାରୀମାନଙ୍କୁ 33 ଭାଗରେ ବିଭକ୍ତ କରିଥିଲେ। ଏଇ ଯେଉଁ ତାର ଯେଉଁ ମନସବ ପୋଷ୍ଟଟା ଥିଲା, ସେଟାକୁ 33 ଭାଗରେ ସିଏ ବିଭକ୍ତ କରିଥିଲା। ବିଭିନ୍ନ ଶ୍ରେଣୀର ମନସବାରୀଙ୍କ ଅଧୀନରେ 5ରୁ 10,000 ପର୍ଯ୍ୟନ୍ତ ସୈନ୍ୟ ରହୁଥିଲେ। ତାହେଲେ ଗୋଟିଏ ଆମର ମନସବରେ କେତେ ପର୍ଯ୍ୟନ୍ତ ସୈନ୍ୟ ରହିପାରିବେ ନା 5ରୁ 10,000 ପର୍ଯ୍ୟନ୍ତ ସୈନ୍ୟ ରହିପାରୁଥିଲେ। ତାହେଲେ ହିସାବ କର, 33 ଯେଉଁ 33ଟା ଭାଗରେ ସିଏ ବିଭକ୍ତ କରିଥିଲେ ଯେ ସେଠି କେତେ ସୈନ୍ୟ ଥିବେ, ବୁଝିପାରୁଛ ତ? ତାପରେ ପଢ଼ିବା ଆକବରଙ୍କ ଧର୍ମନୀତି। ଆକବରଙ୍କ ଧର୍ମନୀତି ମାନେ ସେ ଆକବର କେଉଁ ପ୍ରକାର ଧର୍ମକୁ ବେଶୀ ଏମ୍ଫାସାଇଜ୍ କରୁଥିଲେ, ମାନେ ବେଶୀ ଗୁରୁତ୍ୱ ଦେଉଥିଲେ, ଆଉ କେଉଁ ଧର୍ମକୁ ଏତେ ଗୁରୁତ୍ୱ ନଥିଲେ, ଗୁରୁତ୍ୱ ନ ଦେଉଥିଲେ, କିମ୍ବା ସବୁ ଧର୍ମକୁ ଗୁରୁତ୍ୱ ଦେଉନଥିଲେ କି ସବୁ ଧର୍ମକୁ ଗୁରୁତ୍ୱ ଦେଉଥିଲେ, କ'ଣ କରୁଥିଲେ କ'ଣ ନାହିଁ ଧର୍ମ ଉପରେ, ସେଇଟା ଆକବରଙ୍କ ବିଷୟରେ ଆମେ କେମିତି ତାଙ୍କର ଧର୍ମନୀତି ଥିଲା ସେଇଟା ବିଷୟରେ ଏବେ ପଢ଼ିବା। ଆଉ ତୁମେ ଯଦି ନେକ୍ସଟ ପାର୍ଟ ଚାହୁଁଛ, ତାହେଲେ ମୁଁ ଆଗରୁ କହୁଛି ଛୁଆ, ତୁମେ କମେଣ୍ଟ କର, ସାର୍ ଆମକୁ ନେକ୍ସଟ ପାର୍ଟର ଭିଡ଼ିଓ ଦରକାର, ଭିଡ଼ିଓ ବଢ଼ିଆ ହେଉଛି କିମ୍ବା କ'ଣ ହେଉଛି କ'ଣ ନାହିଁ, ତୁମେ ସେଇଟା କମେଣ୍ଟ କର, କିଛି ସଜେସନ୍ ଦିଅ, ତାହେଲେ ଜାଣିକି ମୁଁ ନେକ୍ସଟ ଭିଡ଼ିଓ ବନେଇବି। ଆକବରଙ୍କ ଧର୍ମନୀତି କ'ଣ ଥିଲା ଦେଖ। ଆକବର ତାଙ୍କ ଉଦାର ଧର୍ମନୀତି ପାଇଁ ସେ ଇତିହାସରେ ସ୍ମରଣୀୟ ହେଇ ରହିଛନ୍ତି। ତାହେଲେ ଏତେ କଠୋର ନଥିଲେ, ଆଗରୁ ବି କହିଥିଲି ଯେ ଆକବର ଏତେ କଠୋର ନଥିଲେ, ତାଙ୍କର ଧର୍ମନୀତି ମଧ୍ୟ ଏତେ କଠୋର ନଥିଲା ଯେ ମୁଁ ମୁସଲିମ ମାନେ ତୁମକୁ ମଧ୍ୟ ମୁସଲମାନ ହେବା ପାଇଁ ବାଧ୍ୟ, ସେମିତି କିଛି କଠୋର ଧର୍ମନୀତି ଔରଙ୍ଗଜେବଙ୍କ ଭଳି ସେ ଗ୍ରହଣ କରିନଥିଲେ। ସେ କହୁଥିଲେ ଯାହା ଚାଲିଛି ଚାଲିଥାଉ, ଯିଏ ଯାହା ଧର୍ମରେ ବିଶ୍ୱାସ କରୁଛ ସେଇଟା ହିଁ ତୁମ ପାଇଁ ପରଫେକ୍ଟ। ସେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଥିବା ଭେଦଭାବ ଦୂର କରିବାକୁ ଚେଷ୍ଟା କରିଥିଲେ। ତାହେଲେ ହିନ୍ଦୁମାନେ ଯେଉଁ ଥିଲେ ଆମ ଦେଶର ହିନ୍ଦୁ ଲୋକମାନେ, ଆଉ ଯେଉଁ ବାହାରୁ ମୁସଲମାନ ଆଟାକର୍ସ ମାନେ ଆସିଥିଲେ, ତ ଏମାନଙ୍କର ଭିତରେ ଯେମିତି କଳହ ସୃଷ୍ଟି ନ ହଉ, ଯୁଦ୍ଧ ଯେମିତି ନ ଲାଗନ୍ତୁ, ସେଇଥିପାଇଁ ସିଏ କ'ଣ କରିଥିଲେ ନା ବହୁତ ଚେଷ୍ଟା କରିଥିଲେ। ଆକବର ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ ଯେ ଜିଜିଆ କର ଆଉ ତୀର୍ଥଯାତ୍ରୀ କରକୁ କେଉଁ ସମ୍ରାଟ ଆମର କର ଯେଉଁ ଟ୍ୟାକ୍ସେସନ୍ ଥିଲା ବା କର ଆଦାୟ ଥିଲା ସେଥିରୁ ଉଠାଇ ଦେଇଥିଲେ। ସେ କେଉଁ କେଉଁ କର ଦୁଇଟାକୁ ଉଠାଇ ଦେଇଥିଲେ ନା ଜିଜିଆ କର ଆଉ ତୀର୍ଥଯାତ୍ରୀ କରକୁ ଆମର ଆକବର ହିନ୍ଦୁମାନଙ୍କ ଉପରୁ ଉଠାଇ ଦେଇଥିଲେ। ଆକବର ବେଳେବେଳେ ହିନ୍ଦୁମାନଙ୍କ ପରି ବେଶ ପୋଷାକ ପିନ୍ଧୁଥିଲେ। ଆଉ କ'ଣ କରୁଥିଲେ ନା ଆକବର ହିନ୍ଦୁମାନେ ଯେମିତି ବେଶ ପୋଷାକ ପିନ୍ଧୁଥିଲେ ସେମିତି ମଧ୍ୟ ପିନ୍ଧୁଥିଲେ। ସେ ହିନ୍ଦୁ ପର୍ବପର୍ବାଣୀ ଓ ଉତ୍ସବରେ ଯୋଗ ଦେଉଥିଲେ। ଆଉ ଯେତିକି ସବୁ ଫେଷ୍ଟିଭାଲ ଥିଲା, ଉତ୍ସବ ଥିଲା, ପର୍ବପର୍ବାଣୀ ଥିଲା ହିନ୍ଦୁମାନଙ୍କର, ସେଥିରେ ଆମର ଯେଉଁ ସମ୍ରାଟ ଆକବର ଯାଇକି ସେଠି ଯୋଗ ଦେଉଥିଲେ। ଅନେକ ହିନ୍ଦୁ ମନ୍ଦିର ମଧ୍ୟ ତାଙ୍କ ସମୟରେ ନିର୍ମିତ ହୋଇଥିଲା। କାହିଁକିନା ସେ ଚାହୁଁଥିଲେ ଯେ ହିନ୍ଦୁ ଆଉ ମୁସଲମାନ ମଧ୍ୟରେ ଆମର କ'ଣ ନ ହଉ କହନା, ଯୁଦ୍ଧ ହେଉନାହିଁ। କାହିଁକିନା ଏ ନିଜେ ଥିଲେ ମୁସଲମାନ। ଯଦି ମୁସଲମାନ ହେଇକି ହିନ୍ଦୁମାନଙ୍କୁ ସିଏ ସପୋର୍ଟ କରିବେ, ମାନେ ହିନ୍ଦୁମାନେ କ'ଣ ଭାବିବେ ତାହେଲେ ଯେ ନା ସମ୍ରାଟ ଆମର ଖିଲାଫରେ ନୁହନ୍ତି, ମାନେ ଖିଲାଫରେ ନୁହନ୍ତି ମାନେ କ'ଣ, ଆମ ବିପକ୍ଷରେ ନୁହନ୍ତି, ଆମକୁ ମଧ୍ୟ ସେ ହେଲ୍ପ କରିବେ, ବୁଝିପାରିଲ ନା? ଆଉ ମୁସଲମାନ ମାନେ ତ ଜାଣିଛନ୍ତି ଯେ ଇଏ ମୁସଲିମ ଲୋକ, ତାହେଲେ ଇଏ ଆମକୁ କେବେ କ୍ଷତି କରିବେନି। ତାହେଲେ ଦୁଇ ପକ୍ଷରୁ ଇଏ ସବୁଠୁ ଭଲ ମାନେ ଭଲ ବ୍ୟବହାର କଲେ ଯେହେତୁ ଇଏ ବେଷ୍ଟ ସମ୍ରାଟ ହେଇଗଲେ। ସେ ଅନେକ ହିନ୍ଦୁ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ସେ ଆଉ କ'ଣ କରିଥିଲେ କହନା ଛୁଆ? ହିନ୍ଦୁ ମଧ୍ୟ ନିର୍ମାଣ କରିଥିଲେ। ତାପରେ ଦିନ ଇ ଇଲାହିର ପ୍ରକୃତ ଅର୍ଥ ହେଲା ସ୍ୱର୍ଗୀୟ ବିଶ୍ୱାସ। ଭାରତରେ ଏକ ସାର୍ବଜନୀନ ଧର୍ମ ପ୍ରତିଷ୍ଠା କରିବା ଆକବରଙ୍କ ଲକ୍ଷ୍ୟ ଥିଲା। ଆଉ ଆକବର କ'ଣ ଚାହୁଁଥିଲେ କୁହନା ଯେ ଗୋଟେ ଗୋଟେ ଧର୍ମ ହେଇକି ନ ରହୁ, ଯେମିତି ଆମ ଦେଶଟା ଯେମିତିକି ହିନ୍ଦୁ ମୁସଲିମ ଏମିତି ସବୁ ଭାଗ ଭାଗ ହେଇକି ନ ରହୁ। ସେ ଚାହୁଁଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଗୋଟେ ହିଁ ଆମର ଧର୍ମ ରହୁ ଆମ ଭାରତୀୟମାନଙ୍କ ଭିତରେ, ସେ ସେଇଟା ଚାହୁଁଥିଲେ। ତେଣୁ ସେ ଫତେପୁର ସିକ୍ରିଠାରେ ଇବାଦତ ଖାନା ନାମକ ଏକ ଉପାସନା ଗୃହ 1575 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ। କ'ଣ ନା ଫତେପୁର ସିକ୍ରିଠାରେ ଇବାଦତ ଖାନା ଫତେପୁର ସିକ୍ରିଠାରେ ଗୋଟେ ସିଏ ହଲ୍ ଟାଇପ୍ର ବନେଇଥିଲେ। ଏଇ ହଲ୍ରେ କ'ଣ କରିପାରିବେ ନା ସମସ୍ତେ ଏଠି ନିଜର ନିଜର ଧର୍ମକୁ ଏଠି ଆଦାନ ପ୍ରଦାନ କରିପାରିବେ, ନମାଜ ଆଦା କରିପାରିବେ କିମ୍ବା ପ୍ରାର୍ଥନା ଗାଇପାରିବେ। ଏଠି ସବୁ ସେ ସିଷ୍ଟମ୍ କରିଥିଲେ କିଏ? ଆମର ଆକବର। କେଉଁଠି ନା ଇବାଦତ ଖାନା ଫତେପୁର ସିକ୍ରିଠାରେ ଏଇଟାକୁ ତିଆରି କରାଇଥିଲେ। କେତେ ଖ୍ରୀଷ୍ଟାବ୍ଦରେ ନା 1575 ଖ୍ରୀଷ୍ଟାବ୍ଦରେ। ସେଠାରେ ହିନ୍ଦୁ, ମୁସଲମାନ, ପାର୍ସୀ, ଖ୍ରୀଷ୍ଟ, ଜୈନ ଧର୍ମର ପଣ୍ଡିତମାନେ ଆକବରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଧର୍ମଚର୍ଚ୍ଚା କରୁଥିଲେ। ମାନେ ଯେତିକି ବି ସବୁ ଧର୍ମର ଲୋକମାନେ ଥିଲେ ଭାରତରେ, ସେଠି ଯାଇକି ଇବାଦତଖାନାରେ କ'ଣ କରିପାରୁଥିଲେ ନା ଆକବର ସହିତ ଧର୍ମ ଚର୍ଚ୍ଚା କରିପାରୁଥିଲେ। ଧର୍ମ ଚର୍ଚ୍ଚା ଏଇ ସେନ୍ସରେ ମାନେ ଆକବରଙ୍କ ସହିତ କଥା ହେଇପାରୁଥିଲେ ଯେ ଆମ ଧର୍ମଟା ଏଇ ବେନିଫିଟ୍ ଗୁଡ଼ାକ ଅଛି କିମ୍ବା ଏଇ ଏଇ କନସେପ୍ଟ ଗୁଡ଼ାକୁ ନେଇକି ଆମେ ଆମର ଧର୍ମଟା ଚାଲିଛି, ଆମେ ଏମିତି ବିଶ୍ୱାସ କରୁ, ଆଉ ମୁସଲିମ ଲୋକ କହୁଥିଲେ ଆମେ ଏମିତି ବିଶ୍ୱାସ କରୁ। ସେଇ ସବୁ ଶୁଣୁଥିଲେ କେଉଁଠି ନା ନିଜେ ନିଜର ଇବାଦତ ଖାନାଟାରେ। କିଏ ଶୁଣୁଥିଲେ ନା ଆମର ଆକବର ସମ୍ରାଟ ଶୁଣୁଥିଲେ। ସବୁ ଧର୍ମର ସାର କଥାକୁ ନେଇ ଆକବର ଏକ ନୂତନ ଧର୍ମ ସୃଷ୍ଟି କରିଥିଲେ। ତାପରେ ଆକବର ଦେଖିଲେ ଯେ ସବୁ ଧର୍ମରେ ବହୁତ ବହୁତ କ୍ଷତି, ମାନେ କ'ଣ କହିବି, ଖରାପ ଜିନିଷ ଅଛି, ବହୁତ ଭଲ ଜିନିଷ ବି ଅଛି। ତ ଏଇ ଜିନିଷ ଗୁଡ଼ାକ ଦେଖିକି ସେ ଭଲ ଭଲ ଜିନିଷ ଗୁଡ଼ାକୁ ସବୁ ଧର୍ମରୁ କଲେକ୍ଟ କରିକି ସେ ଗୋଟେ ନୂତନ ଧର୍ମ ସୃଷ୍ଟି କରିଥିଲେ, ନୂଆ ଧର୍ମ। ସେଇଟାର ନାମ କ'ଣ ଦେଇଥିଲେ? ଦିନ ଇ ଇଲାହି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ପରୀକ୍ଷାରେ ପଚାରିବ ହିଁ ପଚାରିବ ଯେ ଦିନ ଇ ଇଲାହି ଯେଉଁ ଧର୍ମଟିକୁ କିଏ ଆରମ୍ଭ କରିଥିଲେ ନା ଏଇ ଧର୍ମଟା ଆରମ୍ଭ କରିଥିଲେ ଆମର ସମ୍ରାଟ ଆକବର ଆରମ୍ଭ କରିଥିଲେ। ଆଉ ଏଇଥିରେ କ'ଣ ଥିଲା ନା ସବୁ ଧର୍ମର ସାର କଥାକୁ ନେଇକି ଏଇଟା ତିଆରି ହେଇଥିଲା। ଆଉ ଦିନ ଇ ଇଲାହିର ଅର୍ଥଟା କ'ଣ ନା ଏଇଠି ଲେଖା ହେଇଛି ଛୁଆ, ଦିନ ଇ ଇଲାହିର ଅର୍ଥଟା ହେଉଛି ସ୍ୱର୍ଗୀୟ ଚିନ୍ତା ବା ସ୍ୱର୍ଗୀୟ ବିଶ୍ୱାସଟାକୁ ଦିନ ଇ ଇଲାହି ବୋଲିକି କୁହାଯାଉଥିଲା। ଏହି ଧର୍ମ ଗ୍ରହଣ କରିବା ପାଇଁ ସେ କାହାକୁ ବାଧ୍ୟ କରୁନଥିଲେ। ଫାଷ୍ଟରୁ କହିଥିଲି ଯେ ଇଏ ଉଦାରନୀତି ଗ୍ରହଣ କରିଥିଲେ। କିଏ? ଧର୍ମ ଉପରେ ଇଏ ଉଦାରନୀତି ଗ୍ରହଣ କରିଥିଲେ ଆକବର। ତ ସେଇଥିପାଇଁ ଏ ଯେଉଁ ତିଆରି କଲେ ଦିନ ଇ ଇଲାହି, ଯଦି ଅଲଗା ସମ୍ରାଟ ହେଇଥିତେ ନା ତାହେଲେ କହିଥାନ୍ତେ ଯେ ମୁଁ ଗୋଟେ ଧର୍ମ ତିଆରି କଲି ମାନେ ତୁମେ ସମସ୍ତେ ପ୍ରଜାମାନେ ଏଇ ଧର୍ମଟିକୁ ମାନିବାକୁ ବାଧ୍ୟ। କିନ୍ତୁ ଏଇ ଆକବର ଯେଉଁ ଥିଲେ ସେ କହିଲେ ନା ଭାଇ, ତୁମର ଯେଉଁଟା ଧର୍ମ, ତୁମେ ଯେଉଁଟା ବେଷ୍ଟ ଭାବୁଛ, ତୁମ ପାଇଁ ସେଇଟା ହିଁ ସୁଇଟେବଲ୍, କିନ୍ତୁ ଦେଖ ମୁଁ ଏଇଟା ଗୋଟେ ତୁମ ପାଇଁ ବନେଇକି ଦେଇଛି, ଗୋଟେ ନୂଆ ଧର୍ମ ବନେଇ ଦେଇଛି, ତୁମକୁ ଯଦି ଭଲ ଲାଗୁଛି ନେବ, ଯଦି ଭଲ ଲାଗୁନି ନ ନେବ, କିଛି ଅସୁବିଧା ନାହିଁ। ତାପରେ ତାଙ୍କ ସମୟରେ କଳା ଆଉ ସାହିତ୍ୟ ମାନେ ଆର୍କିଟେକ୍ଚର ଆଉ ଫିଲୋସଫି ଉପରେ କେମିତି ସବୁ ଚେଞ୍ଜେସ୍ ଆସିଥିଲା କଳା ସାହିତ୍ୟ ଉପରେ, ସେଇଟା ଦେଖିବା ଏବେ। ଆକବରଙ୍କ ରାଜତ୍ୱ କାଳରେ କଳା ଓ ସାହିତ୍ୟର ଅନେକ ଉନ୍ନତି ସାଧିତ ହୋଇଥିଲା। ମାନେ କଳା, ସାହିତ୍ୟ, ଆର୍କିଟେକ୍ଚର ଆଉ ଫିଲୋସଫିରେ ବହୁତ ଉନ୍ନତି ହେଇଥିଲା। ଆଗ୍ରା ନିକଟବର୍ତ୍ତୀ ଫତେପୁର ସିକ୍ରିଠାରେ ଏକ ନୂତନ ରାଜଧାନୀ ଆକବର ନିର୍ମାଣ କରିଥିଲେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଯେ ଫତେପୁର ସିକ୍ରିଠାରେ ଏକ ନୂତନ ବା ନୂଆ କ୍ୟାପିଟାଲ ବା ନୂତନ ରାଜଧାନୀ କିଏ ନିର୍ମାଣ କରିଥିଲେ ନା ସମ୍ରାଟ ଆକବର। କାହିଁକି ନା ପ୍ରଥମ ତ ତାଙ୍କର ଯେଉଁ ରାଜଧାନୀଟା ଥିଲା କେଉଁଠି? ଦିଲ୍ଲୀ ଆଉ ଆଗ୍ରାରେ ଥିଲା। କିନ୍ତୁ ଫତେପୁର ସିକ୍ରିଠାରେ ମଧ୍ୟ ଆମର ସମ୍ରାଟ ଆକବର କ'ଣ କରିଥିଲେ ନା ଗୋଟେ ରାଜଧାନୀ, ନୂଆ ରାଜଧାନୀ ନିର୍ମାଣ କରିଥିଲେ। ସେଠାରେ ଲାଲ ପଥରରେ ଏକ ଅତି ସୁନ୍ଦର ରାଜପ୍ରସାଦ ନିର୍ମିତ ହୋଇଥିଲା। ସେ ରହିବା ପାଇଁ ଗୋଟେ ବହୁତ ବଢ଼ିଆ ଆକାରର ଲାଲ ପଥରରେ ନିର୍ମିତ ଗୋଟେ ବିଲ୍ଡିଂ ବନେଇବା ପାଇଁ କହିଥିଲେ। ପ୍ୟାଲେସ୍, ବିଲ୍ଡିଂ ତ ନୁହେଁ, ପ୍ୟାଲେସ୍ ମାନେ ରାଜପ୍ରସାଦ ତିଆରି କରାଇଥିଲେ। ସେଠାରେ ବୁଲନ୍ଦ ଦରୱାଜା ନାମକ ଏକ ବିଶାଳ ଫାଟକ ନିର୍ମିତ ହୋଇଥିଲା। ଆଉ ଏଇ ଯେଉଁ ଫତେପୁର ସିକ୍ରିଠାରେ ଯେଉଁ ନୂଆ କ୍ୟାପିଟାଲ ତିଆରି କରିଥିଲେ ବା ରାଜଧାନୀ ତିଆରି କରିଥିଲେ, ଏଠି ସିଏ ଗୋଟେ ବୁଲନ୍ଦ ଦରୱାଜା ବୋଲିକି ଗୋଟେ ବଡ଼ ଫାଟକ ଗୋଟେ ମାନେ ବଡ଼ ଗେଟ୍ଟେ ସିଏ ତିଆରି କରିଥିଲେ। ଦେଖ ଏଇଟା କେତେ ବଡ଼ ଅଛି ନା? ଆଉ ଏଇଟା ଅଛି କେଉଁଠି ବୁଲନ୍ଦ ଦରୱାଜାଟା ନା ବୁଲନ୍ଦ ଦରୱାଜାଟା ଅଛି ମନେ ରଖିବ ଫତେପୁର ସିକ୍ରିଠାରେ। କେଉଁଠି ଅଛି ଛୁଆ? ଫତେପୁର ସିକ୍ରିଠାରେ। ଆଉ ଏଇଟାକୁ ନିର୍ମାଣ କିଏ କରିଥିଲେ ନା ସମ୍ରାଟ ଆକବର ନିର୍ମାଣ କରିଥିଲେ। ଆଉ ଏଇଟା କେଉଁ ପ୍ରକାର ପଥରରେ ତିଆରି ହେଇଛି ନା ଏଇଟା ଆମର ଲାଲ ପଥରରେ ତିଆରି ହେଇଛି। ଆକବରଙ୍କ ସମୟରେ ସଂସ୍କୃତ, ଆରବୀ, ପାର୍ସୀ, ହିନ୍ଦୀ ଭାଷା ସାହିତ୍ୟର ପ୍ରସାର ହୋଇଥିଲା। ତାହେଲେ ଏଇ ଯେଉଁ ଆକବରଙ୍କ ସମୟରେ ସବୁ ଭାଷାକୁ ସେ ଗୁରୁତ୍ୱ ଦେଇଛନ୍ତି। ଯେମିତିକି ଦେଖ ସଂସ୍କୃତ, ଆରବୀ, ପାର୍ସୀ, ହିନ୍ଦୀ ଏସବୁ ସାହିତ୍ୟର ପ୍ରସାର ହେଇଥିଲା। ପାର୍ସୀ ରାଜଭାଷା ଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ ଯେ ଆକବରଙ୍କ ସମୟରେ ତାଙ୍କର ରାଜଭାଷା କେଉଁଟା ଥିଲା ନା ପାର୍ସୀଟା ଥିଲା ତାଙ୍କର ରାଜଭାଷା। ତାଙ୍କ ରାଜଦରବାରରେ ବହୁତ ପଣ୍ଡିତ ଥିଲେ। ସେମାନଙ୍କ ମଧ୍ୟରୁ ଆବୁଲ ଫାଜଲ ଆକବରନାମା ଓ ଆଇନ ଇ ଆକବରୀ ନାମକ ଦୁଇଟି ଐତିହାସିକ ଗ୍ରନ୍ଥ ପାର୍ସୀ ଭାଷାରେ ରଚନା କରିଥିଲେ। ତାହେଲେ ଏଇ ଯେଉଁ ପାର୍ସୀ ଭାଷାରେ ତାଙ୍କର ଜଣେ ପଣ୍ଡିତ ଯିଏକି ଆବୁଲ ଫାଜଲ, ସେ କ'ଣ କ'ଣ ଲେଖିଥିଲେ? ଆକବରନାମା ଲେଖିଥିଲେ। ଏଇ ଆକବରନାମାଟା ହେଉଛି ଆକବରଙ୍କର ଆତ୍ମଜୀବନୀଟା, ମାନେ ତାଙ୍କର ବାୟୋଗ୍ରାଫିଟା, ଅଟୋବାୟୋଗ୍ରାଫିଟା କିଏ ଲେଖିଛନ୍ତି ନା ଆବୁଲ ଫାଜଲ ଲେଖିଛନ୍ତି। ନା କ'ଣ ଦେଇଥିଲେ ନା ଆକବରନାମା। ଆଉ ଏଇ ଆତ୍ମଜୀବନୀ ମାନେ କ'ଣ ନା ଆକବର କ'ଣ କରୁଥିଲେ, କେଉଁ ପ୍ରକାର ଶାସନ କରୁଥିଲେ, କେଉଁ ଟାଇପ୍ର ସେ ବେଶ ପରିଧାନ କରୁଥିଲେ, କାହାକୁ ସେ ବିବାହ କରିଥିଲେ, ଏଇସବୁ ଜିନିଷ ଲେଖିଥିଲେ କିଏ ନା ଆବୁଲ ଫାଜଲ ଲେଖିଥିଲେ। କ'ଣ ବହିଟିରେ ନା ଆକବରନାମା ବହିଟିରେ ଲେଖିଥିଲେ। ଆଉ ଗୋଟେ ସେ କ'ଣ ବହି ଲେଖିଥିଲେ ନା ଆଇନ ଇ ଆକବରୀ ବହିଟା ଲେଖିଥିଲେ। କେଉଁ ଭାଷାରେ ଅଛି ଏଗୁଡ଼ାକ ନା ପାର୍ସୀ ଭାଷାରେ ଅଛି ଛୁଆ।
ମହାଭାରତ ଓ ରାମାୟଣ ମଧ୍ୟ ପାର୍ସୀ ଭାଷାରେ ଅନୁବାଦିତ ହୋଇଥିଲା। ତାଙ୍କ ସମୟରେ ହିଁ ଏଇ ଯେଉଁ ମହାଭାରତ ଆମର ଅଛି ଆଉ ରାମାୟଣ ଅଛି ହିନ୍ଦୁ ସାହିତ୍ୟର, ଏଗୁଡ଼ାକୁ ମଧ୍ୟ ପାର୍ସୀ ଭାଷାରେ ଟ୍ରାନ୍ସଲେଟ୍ କରାଯାଇଥିଲା। ତୁଳସୀ ଦାସ ହିନ୍ଦୀ ରାମାୟଣ ରଚନା କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ଯେ ହିନ୍ଦୀ ରାମାୟଣ କିଏ ରଚନା କରିଥିଲେ? ହିନ୍ଦୀ ରାମାୟଣ ଛୁଆ ମନେ ରଖିବ, ଆମର ତୁଳସୀ ଦାସ ରଚନା କରିଥିଲେ, ଯାହା ରାମଚରିତ ମାନସ ନାମରେ ପରିଚିତ। ଆଉ ଏଇ ଯେଉଁ ରଚନା କରିଥିଲେ ହିନ୍ଦୀର ଯେଉଁ ଆମର ରାମାୟଣଟା, ସେଟା ନାଁ କ'ଣ ନା ସେଟା ନାଁ ହେଉଛି ରାମଚରିତ ମାନସ। ଆଉ ଏଟାକୁ ଲେଖିଛନ୍ତି କିଏ ନା ଏଟାକୁ ଲେଖିଥିଲେ ଆମର ତୁଳସୀ ଦାସ। ବୁଝିପାରିଲ ତ? ତାନସେନ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ଏଇ ସିଙ୍ଗର କିଏ ଥିଲେ ନା ସବୁ ବାଜା ଆମର ସବୁ ଗୀତ କିଏ ଗାଉଥିଲେ ଆକବରଙ୍କ ଦରବାରରେ? ସିଏ ଥିଲେ ଆମର ତାନସେନ। କିଏ ନା ତାନସେନ ଥିଲେ ତାଙ୍କର ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ। 1656 ଖ୍ରୀଷ୍ଟାବ୍ଦରେ ଆକବରଙ୍କର ମୃତ୍ୟୁ ହେଇଥିଲା। ତାହେଲେ ତାଙ୍କର ମୃତ୍ୟୁ କେବେ ହେଇଥିଲା ଛୁଆ? 1605 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେଇଥିଲା। ଷ୍ଟାର୍ଟ ତାଙ୍କର କେବେ ହେଇଥିଲା? 13 ବର୍ଷରେ ସିଏ ପଞ୍ଜାବରେ ଆରମ୍ଭ କରିଥିଲେ 1556 ଖ୍ରୀଷ୍ଟାବ୍ଦରୁ। ତାଙ୍କର ମୃତ୍ୟୁ କେବେ ହେଇଥିଲା ନା 1605ରେ ମୃତ୍ୟୁବରଣ ସିଏ କରିଥିଲେ। ତ ଭାବୁଛି ମୁଁ ଛୁଆ ଆଜି ପାଇଁ ଏତିକି ଥାଉ, କାହିଁକି ନା ଆମର ଯେଉଁ ଏତିକି ବୁଝି ବୁଝିକି ଯାଉଛି, କନସେପଚୁଆଲି ବୁଝୁଛେ ନା ଛୁଆ? ଲମ୍ବା ହେଲେ ଭିଡ଼ିଓଟା କ'ଣ ହେଲା, କନସେପଚୁଆଲି ବୁଝୁଛେ ନା? ତ ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓ ଭଲ ଲାଗୁଛି ଛୁଆ, ଟିକେ ସେୟାର କର ରେ, ରିକ୍ୱେଷ୍ଟ କରୁଛି ଛୁଆ। ମୁଁ ଏତିକି ଏଫର୍ଟ ଦେଇକି ଭିଡ଼ିଓ ବନାଉଛି, ଏତିକି ବୁଝେଇ ବୁଝେଇକି କହୁଛି, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବ ନା? ଭିଡ଼ିଓକୁ ଟିକେ ଲାଇକ୍ କର ଆଉ ଆମର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କର। ଆଉ କିଛି ଯଦି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାର, ନହେଲେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଯାଇକି ଜଏନ୍ ହେଇଯାଅ। ସେଠି ମଧ୍ୟ ନୋଟ୍ସ ପାଇଯିବ। ଆଉ ନୋଟ୍ସ ନ ପାଇଲେ ତୁମେ ମୋତେ କହିବ, ମୁଁ ତୁମକୁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ତ ଆଜି ପାଇଁ ଏତିକି ଥାଉ ଛୁଆ, ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସ୍ରେ ଆମେ ଜାହାଙ୍ଗୀରରୁ ଆଉରଙ୍ଗଜେବ ଯେତିକି ସବୁ କ'ଣ କ'ଣ ହେଲା କ'ଣ ନାହିଁ, ସେଗୁଡ଼ା ପଢ଼ିବା। ତ ଆଜି ପାଇଁ ଏତିକି ଥାଉ, ଜୟ ଜଗନ୍ନାଥ।